ଥଣ୍ଡା ନାହିଁ ନୁହଁ, ମତେ ପୁରା ଥଣ୍ଡା ହେଇଯାଇଛି, ସିଭିୟର ଥଣ୍ଡା। ଆଣ୍ଡ ଏଇ ଥଣ୍ଡା ତମମାନେ ବିଲିଭ୍ କରିବନି, ମୁଁ ଦେଖୁଛି ଦ ଫାଷ୍ଟେଷ୍ଟ ଲାଇକ୍ କଣ ଏକ୍ସପିରିଏନ୍ସିଂ ଥଣ୍ଡା ଇନ୍ my life. କେବେ ବି ଏତେ ଜଲ୍ଦି ଥଣ୍ଡା ହେଇନଥିଲା। ଲଞ୍ଚ ଆୱାରରେ I was absolutely okay. After lunch and evening ଭିତରେ within 2 to 3 hours ଭିତରେ, even I'm not in that condition to take your class, but still your examination is ahead, I'm taking your class. ମତେ ଖାଲି କହିଦିଅ ଅଡିଓ ଭିଡିଓ ସବୁ କ୍ଲିୟର ଅଛି, so that I can proceed again. ହଁ ବିବେକ, ତମେ ପଠାଅ କରିକି ମୁଁ ପିଇପାରିବି ନିହାତି। ପଠେଇବ ତମମାନେ ଯଦି ମୁଁ କିଛି ବି ଖାଇବି, କିଛି ବି ପିଇବି, ବଟ୍ କରିକି ଖାଇବି ଏସବୁ ଆଉ ହଉନି। Hello everyone, I'm your Sudipta ma'am, welcoming you all to Vedang Classes powered by Vedang Institute of Technology. So tell me, how are you everyone? ମୁଁ ତ ଦେଖୁଛ କେମିତି ଅଛି, ବାକି ତମମାନେ କୁହ କେମିତି ଅଛ, ପ୍ରିପାରେସନ କେମିତି କଣ ଚାଲିଛି, all good or not? କୁହ। ଆଡ୍ରେସ୍ କାଲି ପରମିଶନ ମାଗେ ଅଫିସରୁ, ମୁଁ ଆଡ୍ରେସ୍ ପ୍ରୋଭାଇଡ କରିପାରିବି ନାହିଁ, then definitely I will give that. ନା ସତ୍ୟପ୍ରିୟା, ଗୋଟେ ଗୋଟେ କଣ ମିନିଟ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ, ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ ତ କ୍ଲାସ୍ ସରିଲେ ମେଡିସିନ ଖାଇକି ଶୋଇଯିବି, ଏକାଥରେ ଉଠିବି ମର୍ଣ୍ଣିଂରେ, ତା ଭିତରେ ରିକଭରି ହେଇଯାଇଥିବି। ହୋପ୍ ଫର୍ the best. ଆସ ତ ଆଜି ଷ୍ଟାର୍ଟ କରିବା again the Odisha GK and important. ଆପଣମାନେ ଅଲରେଡି ଥମ୍ବନେଲରେ ଦେଖିଥିବେ ସମ୍ ଫ୍ରିଡମ୍ ଫାଇଟର୍ସ, ତାଙ୍କର କଣ ଭୂମିକା ଥିଲା ଆଣ୍ଡ ବହୁତ ସାରା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆଜି ଡିସ୍କସ୍ କରିବା, ଯୋଉଟାକି ତମମାନେ କିଛି କିଛି ଜାଣିଥିଲ ଆଣ୍ଡ ବହୁତ କିଛି ଜାଣିନଥିଲ। ଓକେ, ତା ଭିତରୁ କିଛି ଆଜି ଇମ୍ପୋର୍ଟାଣ୍ଟ ଆମେ ଡିସ୍କସ୍ କରିବା। Apart from all this, share କରିନି କ୍ଲାସକୁ ହ୍ୱାଟ୍ସଆପରେ, ଦେନ୍ ମୋ ମାମାର କଲ୍ ଆସିବ, ଆଜି କ୍ଲାସ୍ କରିବୁନି କି, କାହିଁ ତ ସେୟାର କରିନୁ। ଷ୍ଟାଟସ୍ ନ ପକେଇଲେ ସେ ଜାଣିପାରେନି, ତାକୁ ଡାଇରେକ୍ଟ ଚ୍ୟାନେଲକୁ ଯାଇକି ଓପେନ୍ କରିବ ଏସବୁ ସେ ଜଣା ନାହିଁ। ଷ୍ଟାଟସ୍ ପଡ଼ିବ, ସେ ସେଠୁ କ୍ଲିକ୍ କରିକି ଯାଇକି କ୍ଲାସ୍ ଦେଖିବ। ଓକେ, ଷ୍ଟାର୍ଟ କରିବା କ୍ଲାସ୍, ଡିଲେ କରିବାନି। ସୋନଲ କଣ ସୋନଲ କହିଲା? ଚલો, so the date is 26th of December 2025. Guys, ଆଉ ଗଣି ଗଣିକି ଗୋଟେ ଦିନ, ଦୁଇ ଦିନ, ତିନି ଦିନ, ଚାରି ଦିନ, ପାଞ୍ଚ ଦିନ, ମାତ୍ର 5 ଦିନ ଅଛି ଆପଣମାନଙ୍କର ଇୟର ଏଣ୍ଡ ହେଇଯିବ। ନ୍ୟୁ ଇୟର ପାଇଁ କିଛି ନ୍ୟୁ ରିଜଲ୍ୟୁସନ ଅଛି ନା ମୁଁ ତମମାନଙ୍କୁ ଦେବି, ତମେ ସେଇ ଆକର୍ଡିଂ ଫଲୋ କରିବ? ମତେ କୁହ, ନ୍ୟୁ ଇୟର ପାଇଁ କିଛି ନ୍ୟୁ ରିଜଲ୍ୟୁସନ ମାଇଣ୍ଡ ସେଟ୍ କରିଛ କି ଏଇଟା ନେବାର ଅଛି, ୟା ଫିର ମୁଁ ତମମାନଙ୍କୁ ଗାଇଡ କରିବି, ତମେ ମୋ ଆକର୍ଡିଂ ଫଲୋ କରିବ? ଆଣ୍ଡ ଟ୍ରଷ୍ଟ ମି, ସବୁଠୁ ବେଷ୍ଟ ହିଁ ଦେବି ତମମାନଙ୍କୁ। ଆଣ୍ଡ ସେଇ ରିଜଲ୍ୟୁସନକୁ ଫଲୋ କରିବ ଯଦି, you will crack the କହିବ ମତେ, ହେଲା? ମୁଁ କହିବି ପାୟଲକୁ ତ ଡେଫିନେଟଲି କହିବି, ହେଲା? ଆସ, ତ ମହାପ୍ୟାକ୍ guys, apart from all the packs, like ଯେମିତି ଆପଣଙ୍କର ଉତ୍କର୍ଷ CGL pack ଅଛି, ମୁଁ ତମମାନଙ୍କୁ କହୁଛି କି ଉତ୍କର୍ଷ ବ୍ୟାଚ୍ ନିଅ। ଯେମିତିକି ତମର RI ARI ଅମିନ ଅଛି, ତମମାନଙ୍କୁ କହୁଛି ଏ ପ୍ୟାକ୍ ବି ନିଅ। ଇଭିନ୍ ତମମାନଙ୍କର ASO high court ହେଲା, ASO secretariat ହେଲା, ଏସବୁ ତମମାନଙ୍କୁ କହୁଛି ଏସବୁ ନିଅ। And police SI, NTPC, Prabha 2.0 PO batch, ଏସବୁ ପରେ ବି ଆପଣମାନଙ୍କର ମହାପ୍ୟାକ୍ 4000 ଓନ୍ଲିରେ ଆପଣମାନେ 2 ଇୟର୍ସ ଭ୍ୟାଲିଡିଟିରେ ଆକୁ ଆକ୍ସେସ୍ କରିପାରିବେ, ଯୋଉଥିରେ କି ସବୁ ଜିନିଷ ଆପଣଙ୍କର ଆସିଯିବ। ବାକି ରହିଲା SPG 10, ଏଇସବୁ ଗାଇଡାନ୍ସ ମୁଁ ଆପଣଙ୍କୁ ପ୍ରୋଭାଇଡ କରିବି। ଡାଇରେକ୍ଟ ପଏଣ୍ଟ ଉପରକୁ ଯିବା, ଲେଟ୍ ହଉଛି, କ୍ୱେଶ୍ଚିନ୍ସ ବହୁତ ରହିଯାଉଛି, ସେଥିଲାଗି ଆଜି ଅଳ୍ପ କ୍ୱେଶ୍ଚିନ୍ ଆଣିଛି, because point ବହୁତ ସାରା ଡିସ୍କସ୍ କରିବାର ଅଛି, ହେଲା?
ଆସ, ତ this is my personal WhatsApp number. ଆପଣମାନେ ଏଠିକି ବାସ୍ ନେମ୍ ତଳେ ଲେଖିଦେବେ SBG 10 and ମୁଁ ତମମାନଙ୍କର ଆଡମିସନ କରେଇଦେବି under the Utkarsh batch. The price is 1199 only. And ୟା ସହିତ ଆପଣମାନେ 199 ଦେଇକି ଯଦି ନଉଛନ୍ତି the 20 set ର mock test, ତାହେଲେ this will very beneficial for your upcoming preparation. ଆସ, ଫାର୍ଷ୍ଟ କ୍ୱେଶ୍ଚନ ଯିବା ଡାଇରେକ୍ଟ ଡାଇରେକ୍ଟ, काम की बात, नो मोर बकवास। ଆସ, Who took the initiative for the immediate merger of state in Odisha after India's independence in 1947? କଣ ହେଇଥିଲା ନା who took that? Quick, କିଏ କହିପାରିବ? କିଏ ନେଇଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ହରେକୃଷ୍ଣ ମହତାବ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ। ଏଇଠି ତମେମାନେ ଟିକେ ଭୁଲଭାଲ କରିଦଉଛ। କଣ ଭୁଲଭାଲ କରୁଛ? ତମେ ଡାଇରେକ୍ଟ ପଟେଲଙ୍କୁ ହିଁ ନେଇଯାଉଛ ନା। ଏଇଠି ଟିକେ ଭୁଲଭାଲ ତମମାନେ କରିଦଉଛ। ମୁଁ ଜାଣୁଛି କ୍ୱେଶ୍ଚିନ୍ ତମମାନେ ଦେଖିକି ହିଁ ସେମିତି ଆନ୍ସର ଦଉଛ, ବଟ୍ ତମମାନଙ୍କୁ ଏଠି କହିବି କଣ ହବ ରାଇଟ ଆନ୍ସର ନା ହରେକୃଷ୍ଣ ମହତାବ। କାହିଁକି? କାରଣ ସିଏ ହିଁ ଆପଣଙ୍କର ଫାର୍ଷ୍ଟ ଚିଫ ମିନିଷ୍ଟର ଥିଲେ ଆଣ୍ଡ ଆମେ କହିପାରିବା ଦ ପ୍ରିମିୟର। ଆଣ୍ଡ ଆପଣ ଯେତେବେଳେ ମର୍ଜର ହେଇଥିଲା states, he was the key local leader ଭାବରେ ଯିଏକି ଇନିସିଏଟ କରିଥିଲେ ଇମିଡିଏଟ ମର୍ଜର। ତ ଆମେ କହିପାରିବା କିଏ ଥିଲେ ନା ହରେକୃଷ୍ଣ ମହତାବକୁ ରିଲେଟ କରିବ। ହଁ, ଆପଣ ମାନେ ଯୋଉଠି କହୁଛନ୍ତି ଅପସନ ଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କୁ ବି ମୁଁ ଏଠି ଇଗ୍ନୋର କରୁନି, କାରଣ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆପଣଙ୍କର ଆସିଥିଲେ ତାଙ୍କ ପରେ ନା ଟୋଟାଲ 560ଟା ପ୍ରିନ୍ସଲି ଷ୍ଟେଟ କୁ ଇଣ୍ଡିଆରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ ମାନଙ୍କୁ ସେପାରେଟ ପ୍ରୋଭିନ୍ସ, ମାନେ କାହାକୁ କାହା ସହିତ ମିଶିକି ଗୋଟେ ପ୍ରୋଭିନ୍ସ ବନା ହଉଥିଲା, ତ ଏଇ ମର୍ଜରରେ ତାଙ୍କର ଗୋଟେ ମୁଖ୍ୟ ଭୂମିକା ଥିଲା। He has taken a primary role over that. He is also the primary architect responsible for the peaceful integration of over 560 national, sorry, princely states into the Indian Union. But still ଓଡ଼ିଶା କଥା ଯେତେବେଳେ ଆସିବ, କିଏ ମୁଖ୍ୟ ଭୂମିକା ନେଇଥିଲେ 1947 ପରେ ନା ହରେକୃଷ୍ଣ ମହତାବ। ତାପରେ ଯେତେବେଳେ କିଛି କରିପାରିଲେ ନାହିଁ, ସେଠି ଆପଣଙ୍କର ବଲ୍ଲଭ ଭାଇ ପଟେଲ ଆସିକି ଇଣ୍ଟରଫେରେନ୍ସ କରିଛନ୍ତି। ଏତିକି ଜିନିଷ ମନେ ରହିପାରିବ? କୁହ ମତେ, ୟେସ୍ ଅର୍ ନୋ? ଜବାହରଲାଲ ନେହେରୁ ଆପଣ ମାନେ ଜାଣିଛନ୍ତି, ତାଙ୍କ ବିଷୟରେ କିଛି idea? He was the longest serving prime minister in that period, 1947 ରୁ। ମନେ ରଖ, କେବେ? 1947 ରୁ ଆପଣଙ୍କର କେତେ ପର୍ଯ୍ୟନ୍ତ ନା 64। ଏଇ 64 ପର୍ଯ୍ୟନ୍ତ ସେ ଆପଣଙ୍କର ପିଏମ ଭାବରେ ଶାସନ କରିଛନ୍ତି, କହିପାରିବା? Yes or no? And architect, he was the real architect of the modern India. ଏତିକି ମନେ ରଖିବ। He laid the foundation for India's ଆପଣଙ୍କର ଯେତେ ସବୁ industrial growth ହେଇଛି, ଯେତେ ସବୁ scientific growth ହେଇଛି, even the educational infrastructure, including କଣ ନା ଆପଣଙ୍କର ଯେତେ ସବୁ IITs ହେଇଛି, ତ ଏ ସବୁ ଆପଣଙ୍କର କାହା ଦ୍ୱାରା ହେଇଛି ନା ଜବାହରଲାଲ ନେହେରୁ ଆପଣଙ୍କର ଫାଷ୍ଟ ଇନିସିଏଟିଭ ନେଇଥିଲେ। Yes, ତ ୟା ସହିତ ଆପଣ ମାନେ ଆଉ ଗୋଟେ ମନେ ରଖିଥିବେ, ନାମ ଫର ହ୍ୱାଟ ନା ନନ୍ ଆଲାଇନ୍ଡ ମୁଭମେଣ୍ଟ ବି ଆପଣଙ୍କର ରିଲେଟେଡ ୱିଥ ସୁଭାଷ ଚନ୍ଦ୍ର ବୋଷ। ରିଲେଟ କରିପାରିବେ ନା Discovery of India. He authored the book Discovery of India also. ଯଦି ଆପଣ ମାନଙ୍କୁ Discovery of India ର India book, Discovery of India book ର ଯଦି ଅଥର ପଚରାଗଲା, ତାହେଲେ ବି ରିଲେଟ କରିପାରିବେ ଆପଣ ଜବାହରଲାଲ ନେହେରୁଙ୍କ ସହିତ। ହଁ, ୟେସ୍ ଅର୍ ନୋ ମତେ କୁହ। And ଯଦି ପଚରାଗଲା କି ଏଟା କୋଉ ଟାଇମ ରେ ସେ ଲେଖିଥିଲେ ନା ଯେବେ ସେ ଆପଣଙ୍କର ଅହମଦାନଗର ଜେଲରେ ଇମ୍ପ୍ରିଜନ ଥିଲେ, ବନ୍ଦୀ ହେଇକି ଥିଲେ, ଡ୍ୟୁରିଂ that period ସେଟାକୁ ଡକୁମେଣ୍ଟେଡ କରିଥିଲେ। ଏତିକି ଜିନିଷ ମନେ ରଖିପାରିବ। And told me, Subhash Chandra Bose କିଏ ଆପଣଙ୍କର ଥିଲେ ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷ। କୋଉଠି ଜନ୍ମଗ୍ରହଣ କରିଥିଲେ? କଟକରେ କରିଥିଲେ। ତାଙ୍କର ଫେମସ ଡାଇଲଗ କଣ ଥିଲା? "Give me blood and I shall give you freedom." ତାଙ୍କର ଫେମସ ଡାଇଲଗ ଏଇଟା ଥିଲା। ଆଣ୍ଡ ଇଣ୍ଡିଆ ଆପଣଙ୍କର ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଲିଡରସିପ ସେ କରିଥିଲେ। He was also elected the president of Indian National Congress. କେତେ ଥର ନା ଦୁଇ ଥର। ଦୁଇ ଥର ଆପଣଙ୍କର ପ୍ରେସିଡେଣ୍ଟସିପ ସେ ହେଇଛନ୍ତି, 1938 ରେ ଥରେ, 1939 ରେ ଥରେ। 1938 କେତେବେଳେ ନା ହରିପୁରା ସେସନରେ 1938 ରେ, ଦେନ୍ ଆପଣଙ୍କର ତ୍ରିପୁରୀ ସେସନରେ 1939 ରେ। ସୋ ୟାକୁ ଆପଣ ମାନେ ଦି ଥର ମନେ ରଖିପାରିବେ। କୋଉଥିରେ ନା ହରିପୁରା ସେସନ ଆଣ୍ଡ ଆପଣଙ୍କର ତ୍ରିପୁରା ସେସନ, ତ୍ରିପୁରୀ ସେସନ, ତ୍ରିପୁରୀ 1939 ରେ ଆଣ୍ଡ ଏଇଠି 1938 ରେ। ଏତିକି ଜିନିଷ ମନେ ରଖିପାରିବ? ୟେସ୍, 38, 39 ଦିଟା। ଆଣ୍ଡ ବାକି ଆଜାଦ ହିନ୍ଦ ଫୌଜ ସହିତ ବି ତାଙ୍କୁ ରିଲେଟ କରିପାରିବ। କୋଉଠି? ଇଣ୍ଡିଆନ ନ୍ୟାସନାଲ ଆର୍ମି 1943 ସହିତ ତାଙ୍କୁ ମନେ ରଖିପାରିବେ ଆପଣ ମାନେ। କ୍ଲିୟର? ଚલો, ନେକ୍ସଟ ମତେ କହିବ, When was the ex state of, କୁହ, when was the ex state of Nilgiris merged with Odisha? Ex state ଆପଣଙ୍କର ଥିଲା ନୀଲଗିରି, ଆପଣଙ୍କର ମର୍ଜ ହେଇଥିଲା ଓଡ଼ିଶା ସହିତ। କୋଉଟା ଅଛି ମତେ କ୍ୱିକଲି ଟିକେ କହିଦେଲ। The primary initiative for the immediate merger କେବେ ହେଇଥିଲା ନା ବାଇ ଦ ହରେ କୃଷ୍ଣ ମହାତାବ ହେଇଥିଲା as the premier of ଆମେ କଣ ଓଡ଼ିଶା ବୋଲି କହୁଛେ, and he superheaded the movement. କେବେ ଏଟା ହେଇଥିଲା ମତେ କୁହ ନା ଜାନୁଆରୀ 1948 ରେ ଆଜ୍ଞା ହେଇଥିଲା। ବି ନାହିଁ, ସି ନାହିଁ, ଡି ନାହିଁ, ମନ ଇଚ୍ଛା ମାର ନାହିଁ। କଣ ହେଇଥିଲା ନା ନୀଲଗିରି ହେଇଥିଲା ଆପଣଙ୍କର ନଭେମ୍ବର ଫାଷ୍ଟ, ଆପଣ ମାନେ କହିପାରିବେ ଅକୁପେସନ ହେଇଥିଲା, ବଟ୍ ଏଠି ଆପଣଙ୍କୁ ମର୍ଜର କଥା ପଚାରିଛି। ଯଦି ଫାଷ୍ଟ ଆମେ କହିପାରିବା ଦ ପ୍ରୋସେସ କେବେ ବିଗାନ ହେଇଥିଲା ନା it was began in the November 1947। Begin ହେଇଥିଲା କେତେବେଳେ? 1947। ବଟ୍ ଏଟା ଫର୍ମାଲି କେତେବେଳେ ମର୍ଜର ହେଇଥିଲା ନା 1948 ରେ। ସୋ ଜାନୁଆରୀ 1948 ରେ ଏଟା ମର୍ଜ ହେଇଥିଲା। Finally it was merged with, finally it was merged, okay, and it was the begin the step. ଏତିକି କହିପାରିବ? କ୍ଲିୟର? ଓକେ, ଯିବା ନେକ୍ସଟ ନା କୋଉଠି କିଛି ଡାଉଟ ରହିଲା? 18 ଆଉ ଗୋଟେ ୟା ସହିତ ଯଦି ଆମେ ଆସୁଛେ, ଗୋଟେ ଇମ୍ପୋର୍ଟାଣ୍ଟଲି ତାକୁ ଟିକେ ଗୋଟେ ଥର ରିଭିଜନ କରିଦେବା। ମତେ କହିଲା 1848 ରେ ଆପଣଙ୍କର କଣ ହେଇଥିଲା? ମତେ କୁହ 1848 ରେ ଆପଣଙ୍କର କଣ ହେଇଥିଲା? ଯଦି ଆମେ ଡିସ୍କସ କରୁଛେ ଗୋଟେ ଥରକରେ କରିଦେବା କି ନା ଆଗକୁ ଯାଇ କରିବା? ମତେ କୁହ 1848 ଦ ଇୟରଟା 1948 ରୁ ମୁଁ ରିଲେଟ କରିଦେଲି 1848। ତ ମତେ କହିଲା 1848 ରେ ଆପଣଙ୍କର କଣ ହେଇଥିଲା ନା ଆପଣଙ୍କର ମଧୁସୂଦନ ଦାସ 1848 ରେ ଜନ୍ମ ଗ୍ରହଣ କରିଥିଲେ। ଏଇ ଇୟରଟା ଆମର ଓଡ଼ିଶା ଲୋକଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ହଁ ନା ନାଇଁ ମତେ କୁହ? ଆଣ୍ଡ ମଧୁସୂଦନ ଦାସକୁ ଆମେ ଆଉ କଣ ନାଁରେ ଜାଣିଛେ ନା ଗ୍ରାଣ୍ଡ ଓଲ୍ଡ ମ୍ୟାନ ବୋଲି ଜାଣିଛେ। କଣ ମଧୁବାବୁ ଜାଣିଛେ, ଗ୍ରାଣ୍ଡ ଓଲ୍ଡ ମ୍ୟାନ ଜାଣିଛେ, ଏସବୁ ଜାଣିଛେ। ବଟ୍ ମତେ କୁହ ଆଉ ତାପରେ କୋଉ ଇୟର ଇମ୍ପୋର୍ଟାଣ୍ଟ ମତେ ମନେ ରଖ ଆପଣଙ୍କର ଓଡ଼ିଶା ହିଷ୍ଟ୍ରି ପାଇଁ, ଯେମିତି କି ଗୋପବନ୍ଧୁ ଦାସ କେବେ ଜନ୍ମଗ୍ରହଣ କରିଥିଲେ ମତେ କହିଲ? ଗୋପବନ୍ଧୁ ଦାସ ଆପଣଙ୍କର କେବେ ଜନ୍ମଗ୍ରହଣ କରିଥିଲେ? ଉତ୍କଳ ମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଏଇଟା ତ ଆପଣ ମାନେ ପଢିଛନ୍ତି ଛୋଟବେଳୁ। ମତେ କୁହ ଇମ୍ପୋର୍ଟାଣ୍ଟ ଆପଣଙ୍କର ଇୟର ଆସିବ କି ଉତ୍କଳ ମଣି ଗୋପବନ୍ଧୁ ଦାସ କେବେ ଜନ୍ମଗ୍ରହଣ କରିଥିଲେ ନା ଇଏ ଆପଣଙ୍କର 1877 ରେ କରିଥିଲେ ଉତ୍କଳ ମଣି ଗୋପବନ୍ଧୁ। ଏତିକି ଜିନିଷ ମନେ ରଖିପାରିବ? ୟେସ୍ ଅର୍ ନୋ ମତେ କୁହ। ଆଣ୍ଡ ଯଦି ଆପଣଙ୍କୁ ପଚରାଗଲା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ, ଓକେ, ତ ମତେ କୁହ ଯୋଉ କୃଷ୍ଣଚନ୍ଦ୍ର ସରି ହଁ କୃଷ୍ଣଚନ୍ଦ୍ର ଆପଣଙ୍କର ଇମ୍ପୋର୍ଟାଣ୍ଟ ଥିଲେ ନା ଆପଣଙ୍କର ହିଷ୍ଟ୍ରି ପାଇଁ, ତ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ କେବେ ଜନ୍ମଗ୍ରହଣ କରିଥିଲେ ନା ଇଏ ଆପଣଙ୍କର 1892 ରେ କୃଷ୍ଣଚନ୍ଦ୍ର ଗଜପତି, କେସିଜି ଲେଖିଦେଇଛି ତମମାନେ ଜାଣିପାରିବ ଯେ କି he was the important figure of the formation of modern Odisha. He was born in the year 1940, sorry, 1892 ରେ ଆପଣଙ୍କର ସେ ଜନ୍ମଗ୍ରହଣ କରିଥିଲେ। ଏତିକି ଇମ୍ପୋର୍ଟାଣ୍ଟ ମନେ ରଖିପାରିବ। 1977 ରେ କଣ ମନ ଇଚ୍ଛା ସବୁ ମାରୁଛ? 1977 ରେ, 1977 ମୋ ମାମା ବି ଜନ୍ମ ହେଇନଥିଲା 1977 ରେ, କିଛି ବି ମାରୁଛ। ଆସ ତ କୁହ। ଦେନ୍ ଆପଣଙ୍କର ମଧୁସୂଦନ ଦାସ ଆପଣଙ୍କର ଏଷ୍ଟାବ୍ଲିଶ କରିଥିଲେ। ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିବ ଯୋଉଟା ଇମ୍ପୋର୍ଟାଣ୍ଟ ଇୟର ଓଡ଼ିଶା ହିଷ୍ଟ୍ରି, ମୁଁ ସେଇଟା ଯେତିକି ମନେ ପକେଇ ପାରୁଛି, ବାକି ରେଷ୍ଟ ତମେ ମନେ ପକେଇବ। ମତେ କୁହ ଆପଣଙ୍କର ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା ହେଇଥିଲା? ଏଇ ଇୟରଟା ଇମ୍ପୋର୍ଟାଣ୍ଟ, 1903। କଣ ନା ଉତ୍କଳ ସମ୍ମିଳନୀ। ୟା ସହିତ ମତେ କୁହ 1905 କୁ କଣ ଆପଣ ମାନେ ମନେ ରଖିପାରିବେ ନା ଉତ୍କଳ ଟ୍ୟାନେରୀ। ଏଇଟା ମନେ ରଖିପାରିବ, ଉତ୍କଳ ଟ୍ୟାନେରୀ ଆପଣଙ୍କର ଜୋତା କାରଖାନା ହେଇଥିଲା, ମନେ ପଡୁଛି? 1905 ରେ ସେ ହେଇଥିଲା, କାହା ଦ୍ଵାରା? ମଧୁସୂଦନ ଦାସଙ୍କ ଦ୍ଵାରା ହେଇଥିଲା। ଆଣ୍ଡ ଆଉ ଗୋଟେ ଇୟର ଆପଣଙ୍କର ମନେ ରଖିପାରିବେ ନା ଡ୍ୟୁରିଂ these years ଆପଣଙ୍କର Gopabandhu Das served as the member of the Odisha Legislative Council. ତ କୋଉ ଇୟର ରେ ଆପଣଙ୍କର ଗୋପବନ୍ଧୁ ଦାସ ସର୍ଭ କରିଥିଲେ ଓଡ଼ିଶା ଲେଜିସ୍ଲେଟିଭ କାଉନସିଲ ର ଜଣେ ମେମ୍ବର ଭାବେ? ତ ଏଇ ଇୟରଟା ଆପଣଙ୍କର ଏକ୍ଜାକ୍ଟଲି ମନେ ପଡୁନି, ବଟ୍ ବିଟୱିନ୍ 1917 ରୁ 1920 ଏଇ ଭିତରେ ଆପଣଙ୍କର ସର୍ଭ କରିଥିଲେ କିଏ ନା Gopabandhu Das as member of Odisha Legislative Assembly ଆପଣମାନଙ୍କ ଲେଖିଦେଇଛି ହେଲା। ଏତିକି ଜିନିଷ ମନେ ରଖିପାରିବ। ଲେଜିସ୍ଲେଟିଭ ଆସେମ୍ବଲି ଯେତେବେଳକୁ ଫର୍ମ ହେଇନଥିଲା, Legislative Council, sorry for that, Odisha Legislative Council. Am I clear? ତାପରେ ମତେ କହିଲ ଟିକେ 1921 ବି ଗୋଟେ ଇମ୍ପୋର୍ଟାଣ୍ଟ ଇୟର ଥିଲା ନା?
ହଁ, 1921 ରେ ମତେ କଣ ହେଇଥିଲା କହିଲ ନା Madhusudan Das become a minister in the Bihar Odisha Legislative Council। ଯେତେବେଳେ ଆପଣଙ୍କର ସେପାରେସନ ହେଇନଥିଲା, 1936 ରେ ଆପଣଙ୍କର ସେପାରେସନ ହେଲା, ତା ପୂର୍ବରୁ ଆପଣଙ୍କର 1921 ରେ ଯେତେବେଳେ ଓଡ଼ିଶା ବିହାର କଣ ନା ଓଡ଼ିଶା ଆଣ୍ଡ ଆପଣଙ୍କର ବିହାର ଲେଜିସ୍ଲେଟିଭ ଆସେମ୍ବଲି ଥିଲା, ତ ଏଇ ଲେଜିସ୍ଲେଟିଭ ଆସେମ୍ବଲିର ଓଡ଼ିଶା ବିହାର ସେତେବେଳେ ବି ଆସେମ୍ବଲି ହେଇନଥିଲା ନା, କାଉନସିଲ ଥିଲା। ବାର ବାର ଆସେମ୍ବଲି କାଉନସିଲ କନଫ୍ୟୁଜ ହେଇଯାଉଛି। ତ କାଉନସିଲର ମେମ୍ବର ଆପଣଙ୍କର କିଏ ଥିଲେ ନା ମଧୁସୂଦନ ଦାସ ଥିଲେ ଆପଣଙ୍କର ମେମ୍ବର। କେବେ ନା 1921 ଇୟର, ଏଟାକୁ ବି ମନେ ରଖ। ଦେଖ, ଓଡ଼ିଶା ହିଷ୍ଟ୍ରିର ଯେତିକି ଇମ୍ପୋର୍ଟାଣ୍ଟ ଇୟର ମୁଁ ମନେ ପକେଇ ପାରୁଛି, ତମେ ମାନେ ବି ସେଇଟା ଖାତାରେ ଲେଖିଯାଅ, ଯୋଉଟା କି ବହୁତ ହି ଇମ୍ପୋର୍ଟାଣ୍ଟ। ଆଫ୍ଟର that ଆପଣଙ୍କର 1936 ରେ ଆପଣଙ୍କର ଏଇଟା ମନେ ରଖ, 1934 ବି ମନେ ରଖ, ମଧୁସୂଦନ ଦାସ ମଧୁବାବୁଙ୍କର କଣ ଡେଥ୍ ହେଇଯାଇଥିଲା। ଓକେ, ତା ସହିତ ମନେ ରଖ 1936 ଆପଣ ମାନେ ଜାଣିଛନ୍ତି ଓଡ଼ିଶା ଆପଣଙ୍କର ଫର୍ମ ହେଇଥିଲା କଣ ଆଜ ଏ ସେପାରେଟ ପ୍ରୋଭିନ୍ସ। ଦେନ୍ ତାପରେ ଆସିବ 1938 ରୁ 1939। ଓକେ, 1938 ରୁ 1939 ଏଇଟା ଇମ୍ପୋର୍ଟାଣ୍ଟ ହବ because Subhash Chandra Bose serve କରିଥିଲେ as the president of the Indian National Congress during the ମାନେ କଣ 1938 39 ଦିଥର ଆପଣଙ୍କର କରିଛନ୍ତି, କାରଣ ସୁଭାଷ ଚନ୍ଦ୍ର ବୋଷ ଆପଣଙ୍କର କୋଉଠିକାର? କଟକର, ସେଥିପାଇଁ ଓଡ଼ିଶା ହିଷ୍ଟ୍ରି ପାଇଁ ସେ ଇମ୍ପୋର୍ଟାଣ୍ଟ। ଆଫ୍ଟର that 1943 ରେ ଆପଣଙ୍କର ନେତାଜୀ ନିଜେ ସୁଭାଷ ଚନ୍ଦ୍ର ବୋଷ ଆପଣଙ୍କର ରିଅର୍ଗାନାଇଜ କରିଥିଲେ ଆଜାଦ ହିନ୍ଦ ଫୌଜ। ତ ମନେ ରଖିବ 1938 39 ଦିଟା ଇୟର ଇମ୍ପୋର୍ଟାଣ୍ଟ, ପ୍ରେସିଡେନ୍ସି କରିଥିଲେ କିଏ ନା ସୁଭାଷ ଚନ୍ଦ୍ର ବୋଷ ନିଜେ। And 1943 important again because ସେ ଆଜାଦ ହିନ୍ଦ ଫୌଜକୁ ରିଅର୍ଗାନାଇଜ କରିଥିଲେ as Azad Hind Fauj, before ଏଟା ଥିଲା ଇଣ୍ଡିଆନ ନ୍ୟାସନାଲ ଆର୍ମି। ଏତିକି ଜିନିଷ ମନେ ରଖିପାରିବ? ହଁ ବାବା, ଫରୱାର୍ଡ ବ୍ଲକ। ମତେ କୁହ, ଏତିକି ଜିନିଷ ମନେ ରହିପାରିବ, ହଁ ନା ନାଇଁ କୁହ। ଆଫ୍ଟର that 1947 ଆସିଗଲା ଆପଣଙ୍କର କଣ ନା ଡିଫରେଣ୍ଟ, ଏଇ ଆପଣଙ୍କର ନୀଲଗିରି ହେଲା, ଯୋଉଥିରେ ଆପଣଙ୍କର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆସିକି ମାନେ ଇଣ୍ଟରଭେଟ୍ କରିଥିଲେ, ତାକୁ ବି ରିଲେଟ୍ ରଖିପାରିବ। 1947 ଆପଣଙ୍କର କଣ ଆସିଗଲା, ରିଲେଟ୍ କରିପାରିବ। 1947 କଣ ଇଣ୍ଡିପେଣ୍ଡେନ୍ସ ଟାଇମ, ସେଟା ବି ମନେ ରଖିପାରିବ। ଓକେ, ତ ଏଇ ସବୁ ଜିନିଷଟାକୁ ମନେ ରଖିବାକୁ ଆପଣଙ୍କୁ ପଡିବ। ଚଲ, ନେକ୍ସଟ ମତେ କହିବ, who intervened in Odisha due to the developing crisis in December 1947? କହିବି ଦେଲି ଏବେ ଆନ୍ସର, ଏବେ କହିବି ଦେଲି ଆନ୍ସର, I think କହିବି ପାରିବ। କୁହ ମତେ, who intervened in Odisha due to the developing crisis in December 1947? ତ ଡିସେମ୍ବର 1947 ଆପଣଙ୍କର ହେଇଥିଲା କଣ ନା କୋଉ କ୍ରାଇସିସ୍ ହେଇଥିଲା ନା ଇଟ୍ ୱାଜ ଫାର୍ଷ୍ଟ ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କରିଥିଲେ। ଦେନ୍ ଏଟା କଣ ଥିଲା ନା ନୀଲଗିରି କ୍ରାଇସିସ୍ ଥିଲା। ତାର ନାଁ କଣ ଥିଲା ନା ନୀଲଗିରି କ୍ରାଇସିସ୍ ଏଟା ଥିଲା। ସର୍ଦ୍ଦାର ପଟେଲ ଆପଣଙ୍କର ଇଣ୍ଟରଫିୟର କରିଥିଲେ। 1947 ଆମେ କହିପାରିବା there is a breakdown of the law and order in the state of Nilgiri led to its occupation by the Odisha government in November 1947 and interfered by the Patel. Patel arrived ହେଇଥିଲେ। After that ଆମେ କହିପାରିବା କଣ ନା travel to Cuttack ଆପଣଙ୍କର eventually ଆମେ କହିପାରିବା at that time ଆପଣଙ୍କର ପଟେଲ କଣ ଥିଲେ ନା ହୋମ ମିନିଷ୍ଟର ଥିଲେ। ହୋମ ମିନିଷ୍ଟର ଆପଣଙ୍କର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆପଣଙ୍କର ଥିଲେ। ଏତିକି ମନେ ରଖିପାରିବ ଡିସେମ୍ବର 1947 ରେ। ଆଣ୍ଡ ଏଠି ଏଗ୍ରିମେଣ୍ଟ ହେଇଥିଲା ନା ଆଫ୍ଟର his intervention ଆପଣଙ୍କର ଗୋଟେ ଡିସିସିଭ ଏଗ୍ରିମେଣ୍ଟ ହେଇଥିଲା that leading the ruler of the princely states to sign the merger documents। ଆପଣଙ୍କର merger documents ଏଠି ସାଇନ୍ ହେଇଥିଲା। ତ 1st January 1948 ରେ ଆପଣ ମାନେ କହିବେ କେତେଟା ଥିଲା ନା all the princely state except the Mayurbhanj officially sign କରିଥିଲେ କେବେ? 1st January 1948। ତ ଯଦି କ୍ୱେଶ୍ଚିନ୍ ଆସିବ 1st January 1948 ତ ସବୁ ରାଜ୍ୟ ମିଶି ଯାଇଥିଲେ, କିଏ ରହିଥିଲା ପ୍ରିନ୍ସଲି ଷ୍ଟେଟ୍ ନା ମୟୂରଭଞ୍ଜ ରହିଥିଲା। ଯଦି କ୍ୱେଶ୍ଚିନ୍ ପଚାରିଲା ମୟୂରଭଞ୍ଜ କେବେ ସାଇନ୍ କଲା ନା 1949 ରେ ଆଫ୍ଟର ଇନିସିଆଲ ମାନେ କିଛି ରେଜିଷ୍ଟାନ୍ସ ପରେ ଆପଣଙ୍କର 1949 ରେ ଫାଇନାଲି ମର୍ଜ ହେଲା ଆଣ୍ଡ ସାଇନ୍ କଲା କିଏ? ମୟୂରଭଞ୍ଜ। ଏତିକି ଜିନିଷ ମନେ ରଖିବାକୁ ତମକୁ ପଡିବ। ବାକି ଆସ, which of the following was a major challenge faced by Odisha after independence? After independence ଗୋଟେ major challenge ଆପଣଙ୍କର ଥିଲା। ମତେ କୁହ major challenge, KFW କଣ ହେଲା ଡେପୁଟି ପ୍ରାଇମ ମିନିଷ୍ଟର। ହଁ, ମତେ କୁହ କଣ ଥିଲା ମେଜର ଚ୍ୟାଲେଞ୍ଜ ନା economic backwardness, social inequality and ଆପଣଙ୍କର political instability or all of the above। Government option ଦେଖିଲେ ତମମାନେ ନିଅ, ସେଥିଲାଗି ବି ମୁଁ ଗଭର୍ଣ୍ଣମେଣ୍ଟ ଅପସନ ରଖୁଛି, ତମମାନଙ୍କର ଗୋଟେ କ୍ରେଜ ଆସିବ। କାହିଁ ଭାବିବ କି କିଛି ଆନ୍ସର ଆମେ ଦେଇପାରୁନୁ? କେବେ କେବେ ଟିକେ ଖୁସି ହୁଅ ଏଭଳିଆ ଆନ୍ସର ରଖିକି। ତମମାନେ ବି ଗୋଟେ ଫିଲ୍ ହେବା ଦରକାର, ଆମେ ବି ଗୋଟେ ପଣ୍ଡିତ ମାନଙ୍କ ମଧ୍ୟରୁ ଜଣେ।
ହଁ ନା? ସେଥିପାଇଁ ମୁଁ ଏ କ୍ୱେଶ୍ଚିନ୍ର ଆନ୍ସର ଏମିତି ରଖିଦିଏ, ବେଶୀ ନାହିଁ, ଦି ତିନିଟା ଏମିତି ରଖେ। ସବୁବେଳେ ଡିମୋରାଲାଇଜ ହେଇଯିବ ନା ତମେ କ୍ୱେଶ୍ଚିନ୍ ଦେଖିଲେ, ଆରେ ୟାର କଣ ପ୍ରିପାରେସନ ଆମେ କରୁଛୁ, ଆନ୍ସର ତ କିଛି ଆସୁନି। ସେଥିଲାଗି କ୍ୱେଶ୍ଚିନ୍ ତମମାନଙ୍କ ମନ ବୁଝିବା ଲାଗି ମୁଁ ରଖିଦେଇଛି। ଆସ ତ କଣ କହୁଛି ନା, which of the following was a major challenge faced by Odisha after independence? ଦେଖ, after independence there has a many challenges ଯୋଉଟା କି ଓଡ଼ିଶା ଆପଣଙ୍କର ଫେସ୍ କରିଛି, ମାନେ ମଲ୍ଟିପଲ ଆମେ କହିପାରିବା ସାଇମଲ୍ଟାନିୟସ୍ ଚ୍ୟାଲେଞ୍ଜ ଆପଣଙ୍କର ଫେସ୍ କରିଛି। ଇକୋନୋମିକ ବ୍ୟାକୱାର୍ଡନେସ୍ ବି ହେଇଥିଲା, like due to the poor industrial base and the frequent ଆପଣଙ୍କର କଣ ନ୍ୟାଚୁରାଲ ଡିଜାଷ୍ଟର। ଆମ ଓଡ଼ିଶାର ଯେମିତି ପୁରା ଫେଭରାଇଟ ପ୍ଲେସ୍, ତ ବାର ବାର ସେ ଆପଣଙ୍କର ଆସେ। ତ ନ୍ୟାଚୁରାଲ ଡିଜାଷ୍ଟର୍ସ ମାନେ ଆସିବେ, ନ୍ୟାଚୁରାଲ କାଲାମିଟିସ୍ ମାନେ ଆସିବେ, ତ ଡେଫିନେଟଲି ଆମର ପ୍ରୋବ୍ଲେମ ଆସିବ। ତ ୟାକୁ ବି ଫେସ୍ କରିବାକୁ ପଡୁଥିଲା। ସୋସିଆଲ ଇନଇକ୍ୱାଲିଟି ବି ସେଇ ଟାଇମରେ ଥିଲା। ତ ସ୍ପେସିଆଲି ଆମେ କହିବା among the tribal and the rural କଣ ପପୁଲେସନ୍ସ ଏରିଆରେ ଆପଣଙ୍କର ଇନଇକ୍ୱାଲିଟି ଦେଖିବାକୁ ମିଳୁଥିଲା। ତ ସୋସିଆଲ ଇନଇକ୍ୱାଲିଟି ଆପଣଙ୍କର ଆଉ ଗୋଟେ reason to push it the growth back. And the political instability obviously ଆପଣଙ୍କର ଥିଲା। Political instability ମାନେ କଣ କହିବ ନା during that period ଆମେ କହିପାରିବା ମାନେ post independence the phase due to the administrative reorganization ଆପଣଙ୍କର ଠିକ ସେ ହେଇନଥିଲା। ତ in that time ଆପଣଙ୍କର କଣ ନା ଯେତେ ପ୍ରକାର ପଲିଟିକାଲ ପାର୍ଟି ସବୁ ନୂଆ ନୂଆ ଫର୍ମ ହଉଥିଲେ, ପୁଣି ବ୍ରେକ୍ ହଉଥିଲେ, ତ ଡିଫରେଣ୍ଟ ଓପିନିଅନ୍ସ ଆପଣଙ୍କର ମ୍ୟାଟର କରୁଥିଲା। ଯେହେତୁ ଗୋଟେ ସିଙ୍ଗଲ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଥିଲା, ବଟ୍ ତାପରେ ଯୋଉମାନେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସକୁ ସପୋର୍ଟ କରୁନଥିଲେ ସେମାନେ ସଡନଲି ଫର୍ମ ହେଲେ ଆଣ୍ଡ ଦେ ବିକେମ୍ କଣ ଯୋଉ raise the voice against the INC। ଏସବୁ ଆପଣଙ୍କର ହେଇଥିଲା, ହେଲା। ନେକ୍ସଟ କୁହ, When did all the princely states except Mayurbhanj sign the agreement to merge with Odisha? କହିଥିଲି ଏମିତି କ୍ୱେଶ୍ଚିନ୍ ଆପଣଙ୍କୁ ଡାଇରେକ୍ଟ ପଚାରିବ। ଏଇଭଳିଆ କ୍ୱେଶ୍ଚିନ୍ ପଚାରିଲେ ତମମାନଙ୍କର ଡାଇରେକ୍ଟ ଆନ୍ସର କଣ ହବ? 1st of January 1948. Am I clear, guys? କଣ କହିବ ନା 1st of January 1948. 9 ପୁଣି କାହିଁକି ହେଲା? ଦେବାଶିଷ ଦାସିଆ ଆଇଲେ ମୂଳରୁ ଗା ତମମାନଙ୍କୁ ପା କହିଲି 1949, ସରି, ଆପଣଙ୍କର 48 ହେଲା, 49 ଆପଣଙ୍କର ମୟୂରଭଞ୍ଜ ସାଇନ୍ କରିଥିଲା। ଏଠି ପଚାରିଛି ଏକ୍ସେପ୍ଟ ମୟୂରଭଞ୍ଜ। फिर से क्या यार तुम भी। Oh, thank you, Ashish, I'm so glad. ଆସ, when was Mayurbhanj merged with Odisha? ଏବେ କୁହ ମର୍ଜ ହେଇଥିଲା କେବେ ଓଡ଼ିଶା ସହିତ ମୟୂରଭଞ୍ଜ? କ୍ୱିକ୍, ମର୍ଜର ଇୟର କେବେ ହେଇଥିଲା ଓଡ଼ିଶା ସହିତ? ନା it was 1949. The last princely state to merge with Odisha was Mayurbhanj in the year 1949, guys. Am I clear? ଭୁଲ ହବନି। 1948 ପର୍ଯ୍ୟନ୍ତ ସବୁ ରାଜ୍ୟ ମାନେ ଥିଲେ except the Mayurbhanj, and the last one is the Mayurbhanj, ଯିଏକି ଗୋଟେ ବର୍ଷ ପରେ ହେଲା। And ଯଦି କହିବା କି ପୋଷ୍ଟ ଇଣ୍ଡିପେଣ୍ଡେନ୍ସ କୋଉ ରାଜ୍ୟ ଆପଣଙ୍କର ମିଶିଛି ଆସିକି, ପ୍ରିନ୍ସଲି ଷ୍ଟେଟ୍ କିଏ ମିଶିଛି ନା it was the Mayurbhanj. Am I clear? ଚଲ ନେକ୍ସଟ ଇମ୍ପୋର୍ଟାଣ୍ଟ ଗାଇଜ ଆସିଗଲା। ମତେ କୁହ, which of the following Odia, କଣ କହିଲା, which of the following Odia speaking ex states was not merged with Odisha after independence? That means ସେ ଓଡ଼ିଶାର ଗୋଟେ ପାର୍ଟ ଥିଲା, ଯେତେବେଳେ କି ସେପାରେଟ ହେଇଗଲା ତ ଆମେ କହିବା ତାକୁ ଏକ୍ସ। ଏକ୍ସ ମାନେ ତମମାନଙ୍କୁ କଣ ବୁଝେଇବି, ତମମାନଙ୍କର କେତେ ଯେ ଏକ୍ସ, କେତେ ଯେ ୱାଇ, କେତେ ଯେ ଜେଡ୍ ଥିବେ ତା ତ ଠିକଣା ନାହିଁ, ବଟ୍ ଷ୍ଟିଲ୍ ତମମାନଙ୍କୁ ବୁଝେଇବା ଦରକାର ନାହିଁ। So ex state was not merged with Odisha after independence. ତାହେଲେ କଣ ଅପସନ ଅଛି? ସରେଇକଳା ଅଛି, ବାଲେଶ୍ୱର, କେଉଁଝର, ନନ୍ ଅଫ this. ଦେଖ, ବାଲେଶ୍ୱର ତ ଆମର ପାର୍ଟ, କେଉଁଝର ଆମର part, none of the above ହବନି, because Seraikela ଯୋଉଟା ଆପଣଙ୍କର ଅଛି this is not, ହଁ ନା ନାଇଁ ମତେ କୁହ? ତ ସରେଇକଳା ଆପଣଙ୍କର କାହାର ନା ଇଏ ଯାଇକି ବିହାର ସହିତ ମିଶ ହେଇଯାଇଥିଲା। ତ ଆମେ କହିପାରିବା ସରେଇକଳା ଆଣ୍ଡ ଆଉ ଗୋଟେ ନାଁ କଣ ମନେ ଅଛି? କଣ ନା ଖରସ୍ୱନ ବୋଲି କହୁଛେ। କଣ କହୁଛେ ତାକୁ ନା ଖରସ୍ୱନ ତ, ହଁ ଖରସ୍ୱନ। ତ ଇଏ ଆଉ ସରେଇକଳା ଏମାନେ ମିଶିକି କାହା ସହିତ, ତାଙ୍କୁ ବିହାର ଭଲ ଲାଗିଲା, ଓଡ଼ିଶା ଭଲ ଲାଗିଲାନି। ତାଙ୍କୁ ବିହାରୀ ମାନେ ଭଲ ଲାଗିଲେ, ଓଡ଼ିଶା ନାହିଁ। ଓକେ, ତ they merged with the Bihar instead of the Odisha. ଏତିକି ଜିନିଷ relatable, very good. Next question ମତେ କୁହ, why were the two Odia speaking ex-states of Saraikela and Kharsawan merged with Bihar? କାହିଁକି ହେଲା? ହେଇ ତ ଗଲା, but reason ତ ଜାଣିବା important ନା, କାହିଁକି ଏଟା ହେଲା? The options, let read the option. Now, under some extraordinary circumstances and the political miscalculations, or because they were geographically closer to Bihar, or because the majority wanted Bihar, or none of this. କଣ ହେଇଥିଲା ମତେ କୁହ ନା the extra, because under some extraordinary circumstances and the political miscalculations ରେ ଆପଣଙ୍କର ଇଏ କଣ ନା ବିହାର ସହିତ ଆଡ ହେଇଯାଇଥିଲା। ଆମେ କହିପାରିବା that despite being Odia speaking, like some reasons ଆପଣଙ୍କର ଏଇ ଯୋଉ ଖରସ୍ରୋତ ହେଲା, ଆପଣ ସରି ଖରସ୍ୱାନ ଆଣ୍ଡ ଆପଣଙ୍କର ସରେଇକଳା, these are the Odia speaking region, but despite of being the Odia speaking region ଆମେ କହିପାରିବା ପଲିଟିକାଲି ତାଙ୍କର ଡିସିସନ୍ସ ନିଆଗଲା କି The merger with Bihar. But after the Kharsawan massacre ଆପଣଙ୍କର ହେଇଥିଲା, କୋଉଠି ହେଇଥିଲା ନା ଅବଭିୟସଲି ଖରସୱାନରେ ହେଇଥିଲା। ତ ଯଦି ଖରସୱାନ ମସ୍କାର ପଚାରିଲା, ଜାନୁଆରୀ 1, 1948 ରେ ହେଇଥିଲା, ମନେ ରଖ। ଜାନୁଆରୀ 1, 1948 ରେ ଆପଣଙ୍କର କଣ ହେଇଥିଲା ନା ମସ୍କାର ହେଇଥିଲା। The massacre name is what ନା ଖରସୱାନ। କ୍ଲିୟର? ଏତିକି ଜିନିଷ ମନେ ରଖିପାରିବ। ଆଣ୍ଡ the central government ଏଠି କଣ ନା ଇଣ୍ଟରଫିୟରେନ୍ସ କରିଥିଲା and the central government transfer କରିଥିଲା the states from Odisha to Bihar. କେବେ ହେଇଥିଲା? ଡେଟଟା ବି ଇମ୍ପୋର୍ଟାଣ୍ଟ, ମନେ ରଖ, ମେ 18, 1948 ରେ। ମେ 18, 1948 ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଆଲାଉ କରିଥିଲା, ଆଡ କରିଦେଇଥିଲା ଓଡ଼ିଶାଠୁ ନେଇକି ଦିଟା କଣ ନା ଡିଷ୍ଟ୍ରିକ୍ଟ, ଅର ତାକୁ ଆମେ କହିପାରିବା ପ୍ରିନ୍ସଲି ଷ୍ଟେଟ, ଦିଟା ଡିଷ୍ଟ୍ରିକ୍ଟ ଥିଲା, ଦିଟା ପାର୍ଟ, ତ ତାକୁ ନେଇକି ବିହାରରେ ଲଗେଇ ଦେଇଥିଲା। ଏତିକି ଜିନିଷ କ୍ଲିୟରଲି ମନେ ରଖିବ। ଡେଟ୍ ଆପଣମାନଙ୍କୁ କହିଲି, ଡେଟ୍ ଦିଟା ଇମ୍ପୋର୍ଟାଣ୍ଟ। ଜାନୁଆରୀ 1, 1948 ରେ ଖରସୱାନ ମସ୍କାର ହେଇଥିଲା। ସେଇଠିକାର ଟ୍ରାଇବାଲ ପିପଲ, ସେଇଠିକାର population, they don't want to merge with Odisha, they supported to merge with the Bihar. And finally central government ଆପଣଙ୍କର କେବେ ନା ମେ 18th ରେ ପରମିଶନ ଦେଇଥିଲା and grant କରିଥିଲା to merge with Bihar. That's it. Bihar Singhbhum district ରେ ଇଏ ଯାଇକି ମର୍ଜ ହେଇଥିଲା। ଏତିକି ଜିନିଷ ମନେ ରଖ। କ୍ଲିୟର? ନେକ୍ସଟ ଚାଲ, ମତେ କୁହ, in which year did Madhusudan Das establish the Utkal Tannery? Tannery କଥା କହିଲା ତ ଉତ୍କଳ ଟ୍ୟାନେରୀ ର ହିଷ୍ଟ୍ରି କୁ ଆସ। ସେମାନେ ବିହାରରେ ମିଶିକି ଠିକ କରିଛନ୍ତି, କାହିଁ ତମମାନଙ୍କୁ କଣ ପିଟୁଥିଲେ ଆସିକି କୁହ। In which year did Madhusudan Das establish? ଦେଖ, 1905। କେବେ ହେଇଥିଲା ନା 1905 ରେ ହେଇଥିଲା। It was founded by, ଯଦି କ୍ୱେଶ୍ଚନ ଆସିଲା, it was founded by Madhusudan Das. ଜାଣିଦେଲେ ଆପଣ ମାନେ। କୋଉଥିପାଇଁ ନା ଟୁ ପ୍ରମୋଟ ଆୱାର କଣ ନା ଓଡ଼ିଆ ଏଣ୍ଟରପ୍ରିନରସିପ, ଟୁ କଣ ପ୍ରମୋଟ କରିବା ପାଇଁ ଓଡ଼ିଆ ଏଣ୍ଟରପ୍ରିନରସିପ ଆପଣଙ୍କର ଏଇଟା କଣ ଫାର୍ଷ୍ଟ ଟାଇମ ଷ୍ଟାର୍ଟ ହେଇଥିଲା। ଆଣ୍ଡ the founding date ଆପଣଙ୍କୁ ପଚାରିବ, 1905, ମନେ ରଖିପାରିବ, ବାଇ ମଧୁସୂଦନ ଦାସ। କୋଉଠି ହେଇଥିଲେ କହିବ, ପ୍ଲେସ ପଚାରିଲେ କଣ କହିବ ନା it was in Cuttack. ଏତିକି ଜିନିଷ ମନେ ରଖିପାରିବ। ଆଣ୍ଡ the Swadeshi spirit ଆପଣଙ୍କର ଆସି ଯାଇଥିଲା। It was a ମାନେ pioneering the venture aimed at the achieving the economic independence by the କଣ ନା ଯେତେ ଓଡ଼ିଆ ଲୋକ ଅଛନ୍ତି ତାଙ୍କ ଭିତରେ ଗୋଟେ ଇକୋନୋମିକ ଇଣ୍ଡିପେଣ୍ଡେନ୍ସ ଆସିବା ଦରକାର, ସେମାନଙ୍କ ମନରେ ଗୋଟେ ରହିବା ଦରକାର କି ଆମେ ବି ଗୋଟେ ଫ୍ୟାକ୍ଟ୍ରି କରିପାରିବୁ, ଆମେ ବି ଇକୋନୋମିକାଲି ସଷ୍ଟେନ କରିପାରିବୁ ଅଲଗା ଷ୍ଟେଟ୍ସ ମାନଙ୍କ କମ୍ପେୟାରରେ। ସେଥିପାଇଁ ଆପଣଙ୍କର ମଧୁବାବୁଙ୍କ ମୁଣ୍ଡରେ ସବୁ ମାଇଣ୍ଡ ଆସିଥିଲା। ବଟ୍ ୟା ପରେ ବି ଆପଣଙ୍କର କଣ ନା ଇଣ୍ଡିପେଣ୍ଡେନ୍ସ ଚକ୍କରେ ସୋସିଆଲ ରିଫର୍ମସ ଆଣିବା ପାଇଁ, ଗ୍ଲୋବାଲ କ୍ୱାଲିଟି ପାଇଁ, ଏସବୁ ପାଇଁ ବି ମାନେ ମଡର୍ନ ଇନୋଭେସନ ତାଙ୍କ ଥଟ୍ ଏଇଟା ଆସିଥିଲା। କ୍ଲିୟର? ଚାଲ ନେକ୍ସଟ, ମତେ କୁହ, where was Subhash Chandra Bose born? ବଢିଆ କ୍ୱେଶ୍ଚିନ୍। ସୁଭାଷ ଚନ୍ଦ୍ର ବୋଷଙ୍କର ହିଷ୍ଟ୍ରି ଟିକେ ଏଠି ଦେଖିଦେବା। କଣ ହଉଛି ତମମାନଙ୍କର, କାହିଁକି ହଉଛ? ସେ ଥମ୍ବନେଲ ମୋର ଅମିତ ଏଡିଟ କରିକି ଦେଇଛନ୍ତି। ଆସ କୁହ, where was Subhash Chandra Bose born? କୋଉଠି ସୁଭାଷ ଚନ୍ଦ୍ର ବୋଷ ଜନ୍ମ ହେଇଥିଲେ? One and only Cuttack. ତ ଏଇଟା ତ ଇଜି, ବଟ୍ ତା ରିଲେଟେଡ କିଛି ଇନଫର୍ମେସନ ଆମେ ଜାଣିବା। ଯଦି ପଚରାଗଲା କେବେ ଜନ୍ମ ହେଇଥିଲେ, ଗାଇସ୍, ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ବହୁତ ସାରା ଇନଫର୍ମେସନ ଅଛି ଯୋଉଟା ଆପଣ ମାନେ କେହି କେହି ଜାଣିଛନ୍ତି, କିଛି ଜାଣିନାହାନ୍ତି। ତ ଡେଟ୍ ପଚାରିଲେ କଣ କହିବ ନା ଜାନୁଆରୀ 23, 1897 ରେ। ଜାନୁଆରୀ 23, 1897 ରେ। କୋଉଠି ଆପଣଙ୍କର ନା କଟକରେ। ତ ମତେ କୁହ ଏବେ the born, okay, out of that ମତେ କୁହ କି ତାଙ୍କର ବାପାଙ୍କ ନାଁ କଣ ଥିଲା କୁହ। ଆଣ୍ଡ ମତେ କୁହ ଏଇ ଯୋଉ ଦିନଟାକୁ ଆମେ କଣ ସେଲିବ୍ରେଟ କରୁଛେ ସେଇଟା କୁହ, ତାପରେ ବାପାଙ୍କ ନାଁ ମତେ କହିବ। ଜାନୁଆରୀ 23 କୁ ଆମେ ସବୁ ବର୍ଷ କୋଉ ଦିନ ଭାବରେ ସେଲିବ୍ରେଟ କରୁଛେ ନା ପରାକ୍ରମ ଦିବସ ଭାବରେ। ଏଇଟା ବି ଇମ୍ପୋର୍ଟାଣ୍ଟ, ମନେ ରଖ। କୋଉ ଦିନ ଭାବରେ ସେଲିବ୍ରେଟ କରୁଛେ ନା ପରାକ୍ରମ ଦିବସ ଭାବରେ ସେଲିବ୍ରେଟ କରୁଛେ। ଆପାର୍ଟ ଫ୍ରମ that ମତେ କୁହ ତାଙ୍କ ବାପାଙ୍କର ନାଁ କଣ ଥିଲା? ଜାନକୀନାଥ ବୋଷ ଥିଲା। ଭେରି ଗୁଡ। କଣ ଥିଲା ନା ଜାନକୀ ନାଥ ବୋଷ ଥିଲା ତାଙ୍କର ବାପାଙ୍କର ନାଁ। ତାଙ୍କର ମାଙ୍କ ନାଁ ପଚାରିଲେ କଣ କହିବ ନା ପ୍ରଭାତୀ ଦେବୀ, ରାଇଟ?
ତାଙ୍କର ମାଙ୍କ ନାଁ ପ୍ରଭାତୀ ଦେବୀ ନା, ପ୍ରଭାତୀ ନା ପ୍ରଭାବତୀ, ସରି, ପ୍ରଭାବତୀ, ପ୍ରଭାବତୀ ଦେବୀ ଥିଲା ତାଙ୍କର ମାଙ୍କ ନାଁ। ଏତିକି ଜିନିଷ କ୍ଲିୟର। ଯଦି ପଚରାଗଲା କି ସେ ଗ୍ରାଜୁଏଟ କୋଉଠୁ ହେଇଥିଲେ, କୋଉ ଅନର୍ସ ରଖି ଗ୍ରାଜୁଏଟ ହେଇଥିଲେ, that's important because ସେ ଆପଣଙ୍କର ICS ପାଇଥିଲେ। ମାନେ ଏବେ ଯୋଉଟାକୁ ଆମେ IAS କହୁଛେ, ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସ, ସେତେବେଳେ ସେଟାକୁ ଇଣ୍ଡିଆନ ସିଭିଲ ସର୍ଭିସ କୁହାଯାଉଥିଲା। ତ ICS ର ଫୋର୍ଥ ରାଙ୍କରେ ସେ ଥିଲେ, ତ ତା ମାନେ ସେ ଗ୍ରାଜୁଏଟ ଥିଲେ। ତ ଗ୍ରାଜୁଏଟ କୋଉ ସବଜେକ୍ଟରେ ଥିଲେ ନା ଫିଲୋସଫିରେ। କୋଉଠୁ ନା କୋଲକାତାରୁ ସେ ଫିଲୋସଫି ସବଜେକ୍ଟରେ ଗ୍ରାଜୁଏଟ ହେଇଥିଲେ। ଏଇଟା ବି ମନେ ରଖ, କୋଲକାତାରୁ। ଆଣ୍ଡ ଯଦି ପଚରାଗଲା ICS rank କେତେ ଥିଲା ନା ଫୋର୍ଥ ରାଙ୍କରେ ସେ ICS join କରିଥିଲେ ଆଣ୍ଡ ଜଏନ ବି କରିଥିଲେ। କେବେ ପାଇଥିଲେ ନା ଏଟା 1920ରେ ସେ ଜଏନ କରିଥିଲେ ଆଣ୍ଡ ପାଇଥିଲେ 1921ରେ। 1921ରେ ସେଟାକୁ ରିଜାଇନ କରିଦେଇଥିଲେ to join the freedom fighters, ମାନେ ଷ୍ଟ୍ରଗଲ, ଦ ଫ୍ରିଡମ ଷ୍ଟ୍ରଗଲକୁ ଜଏନ କରିବା ପାଇଁ। ଏତିକି ଜିନିଷ ଇମ୍ପୋର୍ଟାଣ୍ଟ ମନେ ରଖିପାରିବେ। ଆଣ୍ଡ ଯଦି ତାଙ୍କୁ ପଚରାଗଲା କି ତାଙ୍କର ମେଣ୍ଟର କିଏ ଥିଲେ, ମତେ କୁହ ସେ କାହାକୁ କନସିଡର କରୁଥିଲେ ଆଜ his ଗୁରୁ? ନା ତାଙ୍କର ସ୍ପିରିଚୁଆଲ ଗୁରୁ ସ୍ୱାମୀ ବିବେକାନନ୍ଦକୁ ସେ କନସିଡର କରୁଥିଲେ, whereas his political guru Chittaranjan Das. ଏଇଟା ଦି ଜଣଙ୍କ ନାଁ ମନେ ରଖିପାରିବ। ତ ସ୍ପିରିଚୁଆଲ ଗୁରୁ କିଏ ଥିଲେ? ସ୍ପିରିଚୁଆଲ ଗୁରୁ ଆପଣଙ୍କର କିଏ ନା ବିବେକାନନ୍ଦ ଥିଲେ। ଆଣ୍ଡ ଯଦି ଆମେ କହିବା ପଲିଟିକାଲ ଗୁରୁ କିଏ ଥିଲେ? ଚିତ୍ତରଞ୍ଜନ ଦାସ ଥିଲେ ତାଙ୍କର ପଲିଟିକାଲ ଗୁରୁ। ଆଉ କଣ ଅଛି ବିବେକ ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ମନେ ପକେଇବା ପାଇଁ ମତେ କୁହ ଜଲ୍ଦି। ନ୍ୟୁଜ ପେପର ମତେ କୁହ, ଆପଣଙ୍କର ଯୋଉ ଫରୱାର୍ଡ, ଯୋଉଟାକୁ ଆମେ କହୁଛେ ଚିତ୍ତରଞ୍ଜନ ଦାସ ଯୋଉ ଫରୱାର୍ଡ ନ୍ୟୁଜ ପେପର ଆପଣଙ୍କର ଏଷ୍ଟାବ୍ଲିଶ କରିଥିଲେ, ଫାଉଣ୍ଡ କରିଥିଲେ, ୟାର ଏଡିଟର କିଏ ଥିଲେ ନା ଆପଣଙ୍କର ନିଜେ ସୁଭାଷ ଚନ୍ଦ୍ର ବୋଷ ଥିଲେ ୟାର ଏଡିଟର। ଆଫ୍ଟର that ସେ ତାଙ୍କର ନିଜର ଓନ୍ ପେପର ତିଆରି କରି ମାନେ ଫାଉଣ୍ଡ କରିଥିଲେ, ତାର ନାଁ ରଖିଥିଲେ କଣ ନା ସ୍ୱରାଜ। ତାର ନାଁ କଣ ରଖିଥିଲେ ନା ସ୍ୱରାଜ। ପେନ୍ ଚେଞ୍ଜ କରିଦଉଛି ରେ, ଭୁଲ ଭାଲ ହେଇଯିବ ନହେଲେ ଜାଣିପାରିବନି। ସ୍ୱରାଜ ନ୍ୟୁଜ ପେପର ଯୋଉଟା କି ତାଙ୍କର କଣ ନା ଓନ୍ ଥିଲା। ଏତିକି ମନେ ରଖିପାରିବ। ଆଫ୍ଟର that ଯଦି କୁହାଗଲା, ହଁ, କଣ କିଛି ପବ୍ଲିକ ସର୍ଭିସରେ ସେ ଥିଲେ କି ମତେ କୁହ। He also served as the chief executive officer, the CEO of the Kolkata Municipal Corporation. କେବେ ହେଇଥିଲା ନା 1924 ମସିହାରେ ସେ ଆପଣଙ୍କର କୋଲକାତା ଦ CEO କୋଉଠି 1924ରେ ଆପଣଙ୍କର କୋଲକାତାରେ ଫର୍ମ ହେଇଥିଲା ଆଣ୍ଡ ସେଠିକାର ଥିଲେ। ଓକେ, ଆଣ୍ଡ ଆଫ୍ଟର that କହିପାରିବା ମେୟର ବି ସେ ଥିଲେ କୋଲକାତାରେ। ସେଇ ମାନେ ପାଖାପାଖି ବହୁତ ବର୍ଷ ସେ ଆପଣଙ୍କର କୋଲକାତାରେ ହିଁ ରହିଛନ୍ତି, ଅଲମୋଷ୍ଟ କହିପାରିବା 15 years or above. And the Congress of presidency ଆପଣମାନେ ଜାଣିଛନ୍ତି 38 ମସିହାରେ କଣ ହରିପୁର ଆଣ୍ଡ ଆପଣଙ୍କର 39ରେ ତ୍ରିପୁରୀରେ ହେଇଥିଲେ। ଏ ଜିନିଷ କହି ଲେଖିବା ଦରକାର ନାହିଁ, ଅଲରେଡି ଆପଣମାନେ ଜାଣିଛନ୍ତି, ହଁ ନା ନାଇଁ କୁହ। ଚାଲ ନେକ୍ସଟ ମତେ କୁହ, ଦ ଫରୱାର୍ଡ ବ୍ଲକ ଆପଣଙ୍କର ଯୋଉଟା କି found in the All India Forward Bloc କେବେ ହେଇଥିଲା ନା ଜାନୁଆରୀ 22 1939 ମସିହାରେ ଆପଣଙ୍କର ଫରୱାର୍ଡ ବ୍ଲକ ହେଇଥିଲା। ଏତିକି ଜିନିଷ ମନେ ଅଛି? ୟେସ୍ ଅର୍ ନୋ କୁହ ମତେ। ଆଣ୍ଡ ଫ୍ରି ଇଣ୍ଡିଆ ସେଣ୍ଟର୍ସ ଆପଣମାନଙ୍କୁ ଫାର୍ଷ୍ଟ ଟାଇମ କୁ ନେତାଜୀ ବୋଲି କିଏ ସମ୍ବୋଧନ କରିଥିଲେ? କ୍ୱିକ୍ କୁହ। ବର୍ଲିନ ଠାରେ ଯେତେବେଳେ ଏଷ୍ଟାବ୍ଲିଶ କରିବା ପାଇଁ ଯାଇଥିଲେ ସେ ଗୋଟେ Free India Centre, during that period ଆପଣଙ୍କର ସେଠିକାର ଲୋକମାନେ ତାଙ୍କୁ ସମ୍ବୋଧନ କରିଥିଲେ as a Netaji in the year 1941। Netaji କହିଲେ ମନେ ରଖିଦବ କୋଉଠି ନା ବର୍ଲିନ। ଆଉ କଣ ନେତାଜୀଙ୍କ ବିଷୟରେ ମନେ ରଖିଛ କହିଲ ଜଲ୍ଦି। ଆପଣଙ୍କର ଇଣ୍ଡିଆନ ନ୍ୟାସନାଲ ଆର୍ମି ତାର ଲିଡରସିପ ଆପଣଙ୍କର ଥିଲା, ଆପଣମାନଙ୍କୁ ସେଟା ତ କହିଲି କଣ ଆଜାଦ ହିନ୍ଦ ଫୌଜ ମାନେ ଇଣ୍ଡିଆନ ନ୍ୟାସନାଲ ଆର୍ମି, ତାକୁ ଲେଟର ଆପଣଙ୍କର ଆଜାଦ ହିନ୍ଦ ଫୌଜରେ କନଭର୍ଟ କରିଥିଲେ। ସିଏ ଗଲା ବେଳକୁ 1943 ହେଲା। ତାପରେ ଆଉ କିଛି ଆଇଡିଆ ଅଛି ଆଉ ତାଙ୍କ ବିଷୟରେ? ୟେସ୍, ଆଇଲ୍ୟାଣ୍ଡ କଥା ମନେ ପକେଇ ଦିଅ। କଣ ହୋଇଛି ତମର ମଧୁ, କଣ ହେଇଛି ତମର? ତମର କଣ ଜାଣିବା ଦରକାର, ତାଙ୍କର ଯାହା ହଉ, ସେ ପାଠ ପଢିବାକୁ ଆସନ୍ତି, ପାଠ ପଢନ୍ତୁ। ମତେ କୁହ ଆପଣଙ୍କର island, the Andaman Nicobar Island, okay, Andaman Nicobar Island ଯେତେବେଳେ 1942 କଥା ତମମାନଙ୍କୁ କହୁଛି, ଯେତେବେଳେ ବ୍ରିଟିଶର୍ସ ମାନଙ୍କର ଶାସନ ଥିଲା, ଆଟ୍ that period ସେଟା ଜାପାନ ତାକୁ କ୍ଲେମ କରୁଥିଲା କି ଆମେ ତାକୁ ନିଜର ଆଇଲ୍ୟାଣ୍ଡ ବୋଲି କ୍ଲେମ କରୁଛୁ। But at that time Britishers ମାନେ ଦେଇ ବି ଦେଇଥିଲେ। ବଟ୍ ଯେତେବେଳେ 1947 ପାଖାପାଖି ଆପଣଙ୍କର ନିଜେ 1947 ଆଉ 46 ଏ ପାଖାପାଖି ଆଣ୍ଡ ତାର ଆଇନେମ୍ ମାନେ ଇଣ୍ଡିଆକୁ ତ ନିଜର ଫେରେଇଥିଲେ ଆଣ୍ଡ ଇଣ୍ଡିଆ ସହିତ ଆଡ୍ କରିଥିଲେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ। ଆଣ୍ଡ ତା ସହିତ ମନେ ରଖିଥାଅ, ଆପଣଙ୍କର ତା ନାଁ ରିନେମ୍ କରିଥିଲେ, ଚେଞ୍ଜ କରିଥିଲେ କଣ ନା ଶହୀଦ ଆଣ୍ଡ ସ୍ୱରାଜ। ଆଣ୍ଡାମାନର ନାଁ ଥିଲା ଶହୀଦ ଆଇଲ୍ୟାଣ୍ଡ, ନିକୋବର ଆଇଲ୍ୟାଣ୍ଡର ନାଁ ଥିଲା ସ୍ୱରାଜ ଆଇଲ୍ୟାଣ୍ଡ। ଦିଟା ନାଁରେ ସେ ରିନେମ୍ କରିଥିଲେ। ଆଣ୍ଡ ତାଙ୍କର ଫେମସ ସ୍ଲୋଗାନ ବି ଜମା ଭୁଲିବନି। କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି, ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ ନା ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ଦିଲ୍ଲୀ ଚଲୋ କିଏ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। "Give me blood and I shall give you the freedom", ଏଇଟା କିଏ ଦେଇଥିଲେ ନା ସୁଭାଷ ଚନ୍ଦ୍ର ବୋଷ। ତିନିଟା ଜିନିଷ ଡାଇଲଗ ତାଙ୍କର ପୁରା ଘୋଷିକି ପାଣି କରିଦବ। କ୍ଲିୟର? ଯିବା ଏବେ, ଆଉ ଏତେ ମନେ ନାହିଁ କି ଆଉ ମନେ ପକେଇବାକୁ ମୁଁ ଚାହୁଁନି। ଓକେ, ଏବେ ଆସ, SPG 10 ଆପଣ ମାନେ ୟୁଜ କରିପାରିବେ ମୋର ଗାଇଡାନ୍ସ ପାଇଁ and here is my WhatsApp number. ଆପଣ ଏଠି ଆପଣଙ୍କର name and SPG 10 mention କରିକି ମେସେଜ କରିବେ, ସୋ that ମୁଁ ତମମାନଙ୍କର ଜଏନ୍ କରେଇ ପାରିବି ଦ 1199 ବାଲା କୋର୍ସରେ। ଆଣ୍ଡ ଆପଣ ମାନେ ଏଇଠି ପାଇପାରିବେ how to prepare the timetable, how to make notes, how to revise your practice, how to maintain discipline, how to crack exam, how to maintain all the subjects apart from the Odisha GK. Next, 20 set ର mock test ଆପଣ ମାନେ ନେଇପାରିବେ just 199 ରେ। ଆସ ମତେ କୁହ, which of the following is a not true statements about Subhash Chandra Bose? Subhash Chandra Bose ବିଷୟରେ ଯେତିକି ତମମାନଙ୍କୁ ଗାଇଲି, ତା ଭିତରୁ ମତେ କୁହ ୟା ଭିତରୁ କୋଉଟା true sentence ନୁହଁ। ଫାର୍ଷ୍ଟ ଦେଖ, President of INC 1938 and 1939 ରେ ଆପଣଙ୍କର ଥିଲେ, ଦିଟା ଯାକ ସେସନରେ ଥିଲେ, କଣ ହରିପୁର ଆଣ୍ଡ ତ୍ରିପୁରୀ। ନେକ୍ସଟ ଆସିଲା recognized as the INA 1943, yes, Indian National Army କୁ ଆଜାଦ ହିନ୍ଦ ଫୌଜ ଆପଣଙ୍କର ଇଏ ବି ହେଇଗଲା। Supported of Gandhian non violence, ଆରେ ବାବରେ, ସପୋର୍ଟ କରିଥିଲେ। ଏଇଠି ତ ଟୋଟାଲ ଖେଳଟା। ସପୋର୍ଟ କେତେବେଳେ କରିଥିଲେ? ହି ମାନେ ଟୋଟାଲ ବିଲିଭ କରୁଥିଲେ in the armed struggle, not in the non violence. Total ସବୁ ଜିନିଷ ହାତ ହତିଆର ଦ୍ୱାରା। ଓକେ, ଚଲ। What was the name of the women's regiment in Subhash Chandra Bose army? ଆଚ୍ଛା, ଏବେ ଗୋଟେ ବଢିଆ କ୍ୱେଶ୍ଚିନ୍ ଆସିଲା, ମତେ କୁହ, ସୁଭାଷ ଚନ୍ଦ୍ର ବୋଷଙ୍କ ରେଜିମେଣ୍ଟରେ ଆପଣଙ୍କର ଓମେନ୍ ଷ୍ଟ୍ରଗଲ୍ସ କାହାକୁ ଆମେ ରିଲେଟ କରିପାରିବା ନା ଆପଣ ମାନେ ରଖନ୍ତୁ Rani of the Jhansi Regiment, that is the right one. Okay, କଣ କହିବା ନା Rani of the Jhansi Regiment. But founder କିଏ ଥିଲେ ନା ନିଜେ ସୁଭାଷ ଚନ୍ଦ୍ର ବୋଷ। ଆପଣଙ୍କର ଜୁଲାଇ 12 1943 ଆପଣଙ୍କର ନିଜେ ତିଆରି କରିଥିଲେ। ଏଇଟା କୋଉଠି ହେଇଥିଲା ନା ଏଇ ଯୋଉ ଓମେନ୍ସ ରେଜିମେଣ୍ଟ ଆପଣଙ୍କର ସିଙ୍ଗାପୁରରେ, କୋଉଠି ନା ସିଙ୍ଗାପୁରରେ ଏଟାକୁ ଏଷ୍ଟାବ୍ଲିଶ କରିଥିଲେ। ଏତିକି ଜିନିଷ ମନେ ରଖିପାରିବ। But the first female they like she combat the କଣ ନା ଆର୍ମିରେ ଆପଣଙ୍କର ୟୁନିଟିରେ ଜଏନ ହେଇଥିଲେ, ତ he was the Rani of Jhansi Regiment ଆମେ କହିପାରିବା। ଆଣ୍ଡ the commandant officer କିଏ ଥିଲେ ନା କ୍ୟାପ୍ଟେନ ଲକ୍ଷ୍ମୀ ସେହଗଲ। କିଏ ଥିଲେ ନା ଲକ୍ଷ୍ମୀ ସେହଗଲ ଥିଲେ ଦ କମାଣ୍ଡିଂ ଅଫିସର। ଏତିକି ଜିନିଷ ମନେ ରଖିପାରିବ। ଦ ଲିଡର କହିପାରିବା 1857 ର ଯୋଉ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତାଙ୍କୁ ଆପଣ ମାନଙ୍କ ରିଲେଟ କରିପାରିବେ ଏଇଠି। ତାଙ୍କଠୁ ଇନ୍ସପାୟାର ହେଇକି ତାଙ୍କର ନାଁ ଥିଲା, he was Captain Lakshmi Sehgal. Clear? ହଁ, ୟେସ୍। ଚલો, ନେକ୍ସଟ ମତେ କହିବ, in which year was Madhusudan Das born? ଆଚ୍ଛା, ମଧୁବାବୁଙ୍କ ବିଷୟରେ ଟିକେ ଡିଟେଲରେ ଜାଣିଦେବା କି? ଯେହେତୁ ଆମର ଉତ୍କଳର ଗୌରବ ମଧୁସୂଦନ ଦାସ, ତାଙ୍କୁ ବି ଆମେ ଡିଟେଲରେ ଜାଣିବା। କେବେ କହିଥିଲି ମଧୁବାବୁଙ୍କର ଜନ୍ମଗ୍ରହଣ କେବେ ହେଇଥିଲା, କୋଉ ଜାଗାରେ ହେଇଥିଲା ମତେ କହିଦିଅ ନା 1848ରେ ହେଇଥିଲା। ଆସ ଗୋଟେ ଥର ତାଙ୍କର ହିଷ୍ଟ୍ରିକୁ ବି ଦେଖିଦେବା। ତ ତାଙ୍କର ଟାଇଟେଲ କଣ କଣ ଅଛି ମତେ କହିଦିଅ ଟିକେ। ନା ଉତ୍କଳ ଗୌରବ ଆମେ କହିପାରିବା ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ। ଆଉ କଣ ଆମେ ତାଙ୍କୁ କହୁଛେ ନା କୁଳ ବୃଦ୍ଧ ଆମେ ତାଙ୍କୁ କହୁଛେ ନା ନାଇଁ ମତେ କୁହ। କୁଳ ବୃଦ୍ଧ Madhusudan Das. Clear? And grand old man of Odisha, ଯୋଉଟା କୁଳ ବୃଦ୍ଧ ସେଇଟାକୁ ହିଁ ଗ୍ରାଣ୍ଡ ଓଲ୍ଡ ମ୍ୟାନ ବୋଲି କୁହାଯାଏ। ଯଦି ଓଡିଆରେ ପଚାରିଦେଲା କି ଫିର ଇଂଲିଶରେ ଏମିତି ଲେଖିଦେଲା କୁଳ ବୃଦ୍ଧ, ତାହେଲେ ଟୋଟାଲ ଏପଟ ସେପଟ ଆନ୍ସର ଦବ ନାହିଁ। ଆଣ୍ଡ ଯଦି ପଚରାଗଲା the first Odia to complete his BA, his MA with his BL, law degree ଯୋଉଟା ଆମେ କହୁଛେ, ବ୍ୟାଚଲର ଇନ୍ ଲ ଥିଲା ସେଟା, LL ଆପଣଙ୍କର ନଥିଲା ସେତେବେଳେ। ଓକେ, ତ ଆମେ କଣ କହିପାରିବା ନା BA ହେଲା, MA ହେଲା ଆଣ୍ଡ ଆପଣଙ୍କର BL ହେଲା। ତ ଏଇ ତିନିଟା ଯାକ ଆପଣଙ୍କର କଣ ନା ଆଜ ଅ ଓଡ଼ିଆ, ଏଟାକୁ ଆଚିଭ କରିଥିଲେ। ଆଉ ଯଦି କହିପାରିବା କି ତାଙ୍କର ପଲିଟିକାଲି କଣ ଆକ୍ଟିଭ, ଆଉ କଣ କହିବି, 1903ରେ ଆପଣଙ୍କର 1903 ସହିତ ମନେ ରଖ, 1903ରେ ଆପଣଙ୍କର ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ। 1905ରେ ଆପଣଙ୍କର ଉତ୍କଳ ଟେନେରୀ ପ୍ରତିଷ୍ଠା କରିଥିଲେ। 1934ରେ ତାଙ୍କର ମନେ ରଖ କଣ ନା ଡେଥ୍ ହେଇଥିଲା। 1936ରେ because of ହିମ୍ ଆମେ ପାଇପାରିଲେ as a separate province, separate Odisha. ଏତିକି ଜିନିଷ ଇମ୍ପୋର୍ଟାଣ୍ଟ ନୁହଁ କି ତାଙ୍କ ବିଷୟରେ? ମତେ କୁହ, yes or no? Clear? Clear? Very good. ଚାଲ ଆଉ କଣ କହିପାରିବା, ତାଙ୍କର କଣ ଥିଲା ନା Bengal, the first Odia to become a member of the Bengal Legislative Council. ତ ଆମେ କହିପାରିବା the first, yes or no? Clear ଏତିକି? ଆଣ୍ଡ ଯଦି ଆମେ କହିପାରିବା ବିହାର ଓଡ଼ିଶା ଯେତେବେଳେ ଥିଲା, ତ ଫାର୍ଷ୍ଟ ଇଣ୍ଡିଆନ ମିନିଷ୍ଟର ଯିଏ ଥିଲେ କି ରିଜାଇନ ଦେଇଥିଲେ ଆପଣଙ୍କର କୌଣସି ମିନିଷ୍ଟ୍ରିରୁ, from the Bihar Odisha ministry on the କଣ ନା ତାଙ୍କ ନିଜର ଓନ୍ ଆଇଡିଓଲୋଜି ଥିଲା କି ଆମେ ସେପାରେଟ ପ୍ରୋଭିନ୍ସ କରିବୁ ଆଣ୍ଡ ସେଇଥିରେ ମୁଁ କିଛି ପଦବୀ ନେବି, not only କି ବିହାର ଓଡ଼ିଶା ଯେତେବେଳେ କଣ ମର୍ଜ ହେଇକି ଥିଲା, ସେଥିରେ ସେ କିଛି ପଦବୀ ନେବାକୁ ଚାହୁଁଥିଲେ। ୱିଥ୍ that industrial ventures ରେ ଆପଣମାନେ ଜାଣିଛନ୍ତି 1905 ବାଲା, ଆଉ କଣ ବି କହିବି, ଓଡ଼ିଶାର ଆର୍ଟ ଆଣ୍ଡ ୱେର୍ ଯୋଉ ସବୁ ମାନେ ୱେଭ୍ ଅଛି ଆପଣଙ୍କର, କ୍ରାଫ୍ଟମ୍ୟାନସିପ ଅଛି, ଏ ସବୁକୁ ସେ ଅଲଗା ପୁରା ଏଇ ଯୋଉ ଟେନେରୀ ତା ଆକର୍ଡିଂ ଆପଣଙ୍କର ପୁରା ବିଶ୍ୱ ସ୍ତରକୁ ନେଇଯାଇଥିଲେ। ଆଣ୍ଡ ଯଦି କହିବା କି ଲୟର୍ସ ଡେ ଆମର କାହାକୁ ନା ଏପ୍ରିଲ 28 କୁ ୟାଙ୍କୁ ସମ୍ବୋଧନ କରିକି ଏପ୍ରିଲ 28 କୁ ଆମେ ଲୟର୍ସ ଡେ ଭାବରେ ସେଲିବ୍ରେଟ କରୁଛେ, ଓନ୍ଲି because two କଣ ନା ଗିଫ୍ଟ ମାନେ ଆଉଟ ଅଫ ରେସ୍ପେକ୍ଟ ଅର ଆମେ କହିପାରିବା ତାଙ୍କର ବର୍ଥ ଆନିଭର୍ସରୀ କୁ। ଏତିକି ଜିନିଷ ମନେ ରଖିପାରିବ? ମତେ କୁହ, ଉତ୍କଳ ସନ୍ତାନ ଯଦି କାହାକୁ ମାନେ ଯୋଉ ପୋଏଟ୍ରି ଥିଲା ଉତ୍କଳ ସନ୍ତାନ, ଆପଣଙ୍କର ଜନନୀର ଉକ୍ତି ମନେ ଅଛି ତ? ଏଇଟା କାହାକୁ ରିଲେଟେଡ ନା inspire by the national consciousness by the Madhusudan Das. ଏଇଟା ବି ମନେ ରଖିବ, ହେଲା। ଆଣ୍ଡ ଓମେନ ଏଜୁକେସନ ହେଲା, ଓମେନଙ୍କର ଅପଲିଫ୍ଟମେଣ୍ଟ ହେଲା, ତାଙ୍କ ରିଗାର୍ଡିଂ ବି ଇଏ ବହୁତ ସାରା ଜିନିଷ କରିଯାଇଛନ୍ତି। ଏତିକି କ୍ଲିୟର? ଚାଲ ନେକ୍ସଟ। ମତେ କୁହ, what was the other name of Madhusudan Das? Madhusudan ଦାସଙ୍କର ଅଦର ନେମ୍ କଣ? ମଧୁବାବୁ କହୁଛେ କି ମଧୁ ବାରିଷ୍ଟର କହୁଛେ କି? ଆଚ୍ଛା, ଗଭର୍ଣ୍ଣମେଣ୍ଟ ଅପସନ ଅଛି। ଆଉ ଦେଖ, ଏତେ ଇଜି କ୍ୱେଶ୍ଚିନ୍ ବି ତମମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଅପସନ ଦେଇଛି, ଦେଖୁଛ? ଆସ ମତେ, ସରି, ମତେ କୁହ, who was the first Odia to travel to England? First Odia କିଏ ମତେ କହିଲ ଯିଏ କି ଇଂଲଣ୍ଡ କୁ ଟ୍ରାଭେଲ କରିଥିଲେ? କ୍ୱିକ୍, ଫାର୍ଷ୍ଟ ଓଡ଼ିଆ ଯିଏ କି ଇଂଲଣ୍ଡ କୁ ଟ୍ରାଭେଲ କରିଥିଲେ। ଆଚ୍ଛା, ସେବେ ମୁଁ ତମକୁ କହିନଥିଲି ତାଙ୍କର ଜନ୍ମ କୋଉଠି ହେଇଥିଲା। ମତେ କହିଲେ ତାଙ୍କର ବାର୍ଥ ପ୍ଲେସ କେବେ? ନା ଏବେ ତ ଆପଣ ମାନେ ଜାଣିଲେ ଏପ୍ରିଲ 28 କେତେ ନା 1848ରେ ତାଙ୍କର ବର୍ଥ ହେଇଥିଲା। ବର୍ନ କୋଉ ଜାଗାରେ ଯଦି ପଚରାଗଲା, କଟକରେ ହେଇଥିଲା, ସତ୍ୟଭାମାପୁର। ଆଚ୍ଛା, ମତେ କହିଲ ଏଇ ଯୋଉ ସତ୍ୟଭାମାପୁର କଟକରେ ଆଉ କୋଉ ଲିଡର ଆପଣଙ୍କର ଫ୍ରିଡମ ଫାଇଟର କହିପାରିବା ୟା ଫିର ଲିଡର ଅଫ ଓଡ଼ିଶା କହିପାରିବା, ସିଏ ଆପଣଙ୍କର ଜନ୍ମ ହେଇଥିଲେ କଟକରେ? କ୍ୱିକ୍ ଆନ୍ସର ଦବ ମତେ। ଆମେ ଯଦି ଆମେ କହିବା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ତାଙ୍କର କଣ ଥିଲା ନା ସେ ପୁରା ଗୋଟେ ଜମିଦାରୀ ଘରୁ ଆସିଥିଲେ, ଜମିଦାରୀ ଫ୍ୟାମିଲିରୁ ବିଲଙ୍ଗ କରୁଥିଲେ। ଆଣ୍ଡ ତାଙ୍କ ବାପାଙ୍କ ନାଁ କଣ ଥିଲା ନା ଜାନକୀନାଥ ଦାସ ଥିଲା। ଏଇଠି ଆସିକି ଗଡବଡ କରିବ ନାହିଁ, ତାଙ୍କର ନାଁ ଥିଲା ସୁଭାଷ ଚନ୍ଦ୍ର ବୋଷଙ୍କ ବାପାଙ୍କ ନାଁ ଥିଲା ଜାନକୀନାଥ ବୋଷ, ଇଏ ହଉଛନ୍ତି ଜାନକୀନାଥ ଦାସ, ହେଲା। ଏତିକି ମନେ ରଖିପାରିବ ୟା ଫିର ଆଉ ଥରେ ଟିକେ ଚେକ୍ କରିଦବ, ମତେ ଟିକେ କନଫ୍ୟୁଜ ହଉଛି, ଆଉ ଥରେ ଟିକେ ଚେକ୍ କରିଦବ, ହେଲା। ଆଉ ଥରେ ଗାଇଜ ଟିକେ ଏଇଟା ଚେକ୍ କରିଦବ, ମଧୁବାବୁଙ୍କ ବାପାଙ୍କ ନାଁ ଟିକେ ମନେ ପଡୁନି, ଏତେ ସାରା ନାଁ ମନେ ରଖିଲା ଭିତରେ ଟିକେ ମିକ୍ସ ଅପ୍ ହେଇଯାଉଛି, ହେଲା। ଆଣ୍ଡ ତାଙ୍କର ଅରିଜିନାଲ ନେମ୍ ଯଦି ପଚରାଗଲା, ତାହେଲେ ତାଙ୍କର ଅରିଜିନାଲ ନେମ୍ ନଥିଲା ମଧୁସୂଦନ ଦାସ, ତାଙ୍କର ଅରିଜିନାଲ ନାଁ କଣ ଥିଲା କେହି ଜାଣିଛ? କଣ ଥିଲା? ଗୋବିନ୍ଦ ବଲ୍ଲଭ ଦାସ। ଲ୍ୟାଟର ସେ ଚେଞ୍ଜ କରିଥିଲେ କୋଉଠି କି ନା ମଧୁସୂଦନ ଦାସକୁ ହିଁ ଚେଞ୍ଜ କରିଥିଲେ, ହେଲା। ଆଣ୍ଡ ମନେ ରଖ ସେ ହିନ୍ଦୁ ଥିଲେ, ବଟ୍ ଜାନକୀନାଥ ହିଁ ମ୍ୟାମ୍। ଆଚ୍ଛା, ଠିକ ଅଛି, ତାହେଲେ ଜାନକୀନାଥ ଦାସ। କନଫ୍ୟୁଜ ହେଇଗଲି ଏକା ଏକା ନା, ମୁଁ ଏଠି ଭୁଲ ଭାଲ କହିଦଉଛି। ଓକେ, ତ ମତେ କୁହ, ଗୋବିନ୍ଦ ବଲ୍ଲଭ ଦାସ ଥିଲା ତାଙ୍କ ନାଁ ଆଣ୍ଡ ସିଏ ଖ୍ରୀଷ୍ଟିଆନିଟିକୁ ବି କନଭର୍ଟ କରିଥିଲେ। ସିଏ କୋଉଠି କି ନା ଖ୍ରୀଷ୍ଟିଆନିଟିକୁ କନଭର୍ଟ କରିଥିଲେ ଦ କ୍ଲାସ ସିଷ୍ଟମ୍ସକୁ ଉଠେଇବା ଲାଗି କି we all are human beings। ୟାକୁ ସିଏ ମାନେ ଓଡ଼ିଆ ୟୁନିଫିକେସନ କରିବା ଲାଗି ହିନ୍ଦୁ ମେଜରିଟି ଥାଇକି ବି ସିଏ କନଭର୍ଟ ହେଇଥିଲେ ଖ୍ରୀଷ୍ଟିଆନିଟିକୁ। ଆପଣମାନେ ମେ ବି କେହି ଜଣ ଜାଣିଥିବେ, କେହି ଜଣ ଜାଣିନଥିବେ। ଆଣ୍ଡ ଦ ଫାଷ୍ଟ ଗ୍ରାଜୁଏଟ, ଯେମିତି କହିଲି, ଫାଷ୍ଟ ଓଡ଼ିଆ ଯୋଉ କି ବିଏ କରିଥିଲେ। ଯଦି ଇୟର ପଚରାଗଲା, ଫାଷ୍ଟ ଓଡ଼ିଆ ଆପଣଙ୍କର ଇଏ କେବେ ବିଏ କରିଥିଲେ ଜାଣିଛନ୍ତି ନା? 1870 ମସିହାରେ ଫାଷ୍ଟ ବିଏ କରିଥିଲେ। ଏମଏ କେବେ କରିଥିବେ ନା 3 ବର୍ଷ ଆଡ କରିଦିଅନ୍ତୁ, 73 ରେ ଆପଣଙ୍କର ଇଏ ଏମଏ କରିଛନ୍ତି। ଦେନ୍ ଆପଣ ମାନେ ଆଡ କରନ୍ତୁ କେବେ ନା ଆପଣଙ୍କର ବିଏଲ କେବେ କରିଥିଲେ ନା 8 ଆପଣଙ୍କର 78 ରେ ତାଙ୍କର ବିଏଲ ସରିଥିଲା। ଏଇ ତିନିଟା ଇୟର ବି ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। 1970, 73 ଆଣ୍ଡ ଆପଣଙ୍କର 78। ଆଣ୍ଡ ଆପଣଙ୍କର his birthday is celebrated as the Lawyers Day। ଏତିକି ମନେ ରଖିପାରିବ, ହଁ ନା ନାଇଁ ମତେ କୁହ? ଆଣ୍ଡ ଫାଷ୍ଟ ଆପଣଙ୍କର ଇଂଲଣ୍ଡ ଯାଇଥିଲେ କିଏ ନା ମଧୁବାବୁ। ଯଦି ପଚରାଗଲା କେବେ ଯାଇଥିଲେ ନା 1897 ରେ ଯାଇଥିଲେ। କୋଉଥିପାଇଁ ଯାଇଥିଲେ ଗାଇସ୍ ନା ଅପିଲ କରିବା ଲାଗି। କାହାକୁ? ବ୍ରିଟିଶଙ୍କ ପାଖରେ। ମିଶନ କଣ ତାଙ୍କର ଥିଲା ନା the primary goal was to କଣ give a petition to the British Parliament for the unification of the Odia speaking region into a single province. It was the first and it was the main aim. And after that ବହୁତ ସାରା ଡିପ୍ଲୋମାସି ତ ଆପଣମାନେ ଜାଣିଛନ୍ତି। ଫାଷ୍ଟ ମାନେ ତାଙ୍କର ହାଇ ରାଙ୍କିଙ୍ଗ ବ୍ରିଟିଶର୍ସ ଯିଏ ଥିଲେ, ଯିଏକି ଅଫିସରେ ହେଡ୍ ଯିଏ ଥିଲେ, ତାଙ୍କ ସହିତ ରିଲେଟ କଲେ, ଯାଇକି ମିଟ୍ କଲେ, ହାଇଲାଇଟ କଲେ, ମାନେ ଆଡମିନିଷ୍ଟ୍ରେଟିଭ ନେଗ୍ଲିଜେନ୍ସ କଣ ହଉଛି, ଆମେ ଲିଙ୍ଗୁଇଷ୍ଟିକ ବେସିସରେ କାହିଁକି ସେପାରେଟ ପ୍ରୋଭିନ୍ସ ଚାହୁଁଛୁ, ତ ଏଇଟାକୁ ଆପଣଙ୍କର କରିଥିଲେ। ହେଲା, ଏତିକି ଜିନିଷ ମନେ ରଖିପାରିବ। ବାକି ଇଣ୍ଡଷ୍ଟ୍ରିଆଲ ରିସର୍ଚ୍ଚ ଏଠି ବହୁତ ସାରା ତାଙ୍କର ଯାଇକି ମାନେ ଯୋଉ ଟାଇମରେ ଭିଜିଟ କରିଥିଲେ, 1897ରେ ଥରେ ଯାଇଥିଲେ, 1907ରେ ଦି ଥର ସେ ଯାଇଛନ୍ତି ଲଣ୍ଡନ, ହେଲା, ଆଉ 1907ରେ ଥରେ, ଟୁ ଟାଇମ ସେ ଲଣ୍ଡନ ଯାଇଛନ୍ତି, ମନେ ରଖିଥା। ଆଣ୍ଡ ଏଇ ପିରିୟଡରେ ହିଁ ସେ ସବୁ ଶିଖିକି ଆସିଥିଲେ କି କେମିତି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଗ୍ରୋ କରିପାରିବେ, ଇଣ୍ଡଷ୍ଟ୍ରିଆଲିଷ୍ଟ ଗ୍ରୋ କରିପାରିବେ, ଇମ୍ପ୍ରୁଭ କରିପାରିବେ, କେମିତି ଲୋକାଲ ପିପଲ ମାନଙ୍କୁ ହେଲ୍ପ କରିପାରିବେ। ଇଭେନ ସେଇଠୁ ହିଁ ସେ ଆପଣଙ୍କର ସିଲଭର ଫିଲିଗ୍ରି ୱାର୍କ ଆପଣଙ୍କର ଓଡ଼ିଶାକୁ ଫାର୍ଷ୍ଟ ଟାଇମ ପାଇଁ ଶିଖିକି ଆସିଥିଲେ ମଧୁବାବୁ। ଆଣ୍ଡ ଏଇଠି ଆପଣଙ୍କର କଣ କ୍ରାଫ୍ଟମ୍ୟାନ ମାନଙ୍କୁ ଶିଖେଇଥିଲେ। ଏତିକି ଜିନିଷ ମନେ ରଖିପାରିବେ। କ୍ଲିୟର? ଚାଲ। ଆଣ୍ଡ ସାଇଣ୍ଟିଫିକ କିଛି ସାଇଣ୍ଟିଫିକ ମେଥଡ ବି ଆସିକି ଏଇଠି ଆପଣଙ୍କର ଫାର୍ମର୍ସ ମାନଙ୍କୁ ଶିଖେଇଥିଲେ, ଜିନିଷ ମନେ ରଖ। ନେକ୍ସଟ ମତେ କହିବ, in which year did Madhusudan Das become a minister in the Bihar Odisha Legislative Council? ଯୋଉଟା କି ମିନିଷ୍ଟର କେବେ ହେଇଥିଲେ? ଲାଟର ଅନ୍ ତ ସେ ଆପଣଙ୍କର କଣ? Thank you, Divine. ମତେ କୁହ, in which year did Madhusudan Das become a minister in the Bihar Odisha Legislative Council? ଆପଣଙ୍କର ଲାଟର ଅନ୍ ସେ ରିଜାଇନ କରିଦେଇଥିଲେ, ବଟ୍ କେବେ ହେଇଥିଲେ ମତେ କୁହ ନା become the minister in 1913 ରେ ଆପଣଙ୍କର ମିନିଷ୍ଟର ହେଇଥିଲେ। ଏତିକି ଜିନିଷ ମନେ ରଖିପାରିବ। He served as the minister in the Bihar Odisha Legislative Council in 1913. Later on ସେ ରିଜାଇନ ଦେଇ ଦେଇଥିଲେ। And the first Odia, first India, first Indian ଯେ କହିବା କି ମିନିଷ୍ଟ୍ରି ପଦରୁ ରିଜାଇନ କରିଥିଲେ very bravely. He was our Odia people, he is our Madhu Babu. Clear? Next ଚାଲ, ମତେ କୁହ, which one is not a contribution of Madhusudan Das to Odisha? କୋଉଟା ନୁହଁ? ଜାଣିଛନ୍ତି ଆପଣ ମାନେ ମଧୁବାବୁଙ୍କର କେତେ ସାରା କଣ୍ଟ୍ରିବ୍ୟୁସନ ଅଛି, but out of it which is not? କଣ ଅଛି? Odisha Tenancy Bill। Odisha Tenancy Bill ଆପଣଙ୍କର ମଧୁବାବୁ ହିଁ ପାସ୍ କରିଛନ୍ତି, ତା ବିଷୟରେ ବି ଡିସ୍କସ କରିବା। Establishment of Ravenshaw College ଏଠି କୁଆଡୁ ଆସିଲା? ତ ରେଷ୍ଟ କଣ ଅଛି? Formation of Utkal Sammilani, obviously creation of Odisha as separate province ତାଙ୍କର ମୁଖ୍ୟ ଭୂମିକା ରହିଛି। ତ ଆପଣଙ୍କର ଯେତେବେଳେ ରେଭେନ୍ସା କଲେଜ କଥା ପଚାରିଛି, ମତେ କହିଲା ରେଭେନ୍ସା କଲେଜ ଆପଣଙ୍କର କେବେ ଏଷ୍ଟାବ୍ଲିଶ ହେଇଥିଲା? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗାଇସ୍। କେବେ ହେଇଥିଲା ନା ଅରିଜିନ ଆପଣଙ୍କର କେବେ ହେଇଥିଲା ନା 1866 ରେ। ଯାହା କହୁଛି ମୁଁ ଆଗ ଆପଣ ମାନେ ଶୁଣନ୍ତୁ। What do you mean by the origin? Because founded as a small intermediate school in the Cuttack, that was in 1866, in the non of famine period ରେ ଆପଣଙ୍କର ଇଏ ହେଇଥିଲା, ଯୋଉ ପିରିୟଡ ରେ କି ଉତ୍କଳ ଦୀପିକା ବି ପ୍ରତିଷ୍ଠା ହେଇଥିଲା। ଏତିକି ଜିନିଷ ମନେ ରଖିପାରିବ, ୟେସ୍ ଅର୍ ନୋ? ତାପରେ ଆପଣଙ୍କର କଣ ନା ଆପଣଙ୍କର ରେଭେନ୍ସା କଲେଜ ହଲେ ହେଇଥିଲା, ବଟ୍ କାହା ଆକର୍ଡିଂ ନା ଥମସ ଇଡୱାର୍ଡ ରେଭେନ୍ସାଙ୍କ ନାଁ ଆକର୍ଡିଂ। ଏ ଥମସ ଇଡୱାର୍ଡ ରେଭେନ୍ସା ଆପଣଙ୍କର ଜଣେ ବ୍ରିଟିଶ ଅଫିସିଆଲ ଥିଲେ, ଯିଏକି ଆପଣଙ୍କର ଓଡ଼ିଶାରେ ଏଜୁକେସନ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ପାଇଁ ବହୁତ ସପୋର୍ଟ କରିଥିଲେ ଆଣ୍ଡ ଆପଣଙ୍କର ବ୍ରିଟିଶର୍ସ ମାନଙ୍କ ପାଖରେ ଅପିଲ ବି କରିଥିଲେ, who strongly advocated the higher education for the Odia students. ତ ତାଙ୍କ ନାଁ ଆକର୍ଡିଂ ଆପଣଙ୍କର ଏଇଟା ହେଇଥିଲା, ମନେ ରଖ। The name was what?
ଥୋମସ କଣ ନା ଏଡୱାର୍ଡ ରେଭେନ୍ସା। ଏତିକି କ୍ଲିୟର? ତ ସ୍କୁଲ ଆଗ ହେଇଥିଲା 1866 ରେ, ତାପରେ ଆପଣଙ୍କର କଲେଜ ଫର୍ମ ହେଲା। କଲେଜ ଫର୍ମ କେବେ ହେଲା ନା ଆଜ ଏ କଲେଜ 1876 ରେ ଇଏ ଫର୍ମ ହେଲା, ମାନେ 10 ଇୟର୍ସ ଆପଣଙ୍କର ଲାଗିଗଲା, କଲେଜ ହେଲା। ତାପରେ ଆପଣଙ୍କର ଆଫିଲିଏସନ କୋଉଠୁ କୋଉଠୁ ମିଳିଲା ନା ତା ପୂର୍ବରୁ ଆପଣଙ୍କର ଉତ୍କଳ ୟୁନିଭର୍ସିଟି ଥିଲା। ତ ଆମେ କହିପାରିବା କି ଫାଷ୍ଟ ଆଫିଲିଏସନ କୋଉଠୁ ମିଳିଲା ନା କୋଲକାତା ୟୁନିଭର୍ସିଟିରୁ ଫାଷ୍ଟ ଆଫିଲିଏସନ ମିଳିଲା। ତ initially affiliated with the Kolkata University, later with the Patna University। ମାନେ ଆପଣ କହିପାରିବେ ପାଟନା ୟୁନିଭର୍ସିଟି 1917 ରେ ଆପଣଙ୍କର ପାଟନା ୟୁନିଭର୍ସିଟିରୁ, ଦେନ୍ ଆପଣଙ୍କର ଉତ୍କଳ ୟୁନିଭର୍ସିଟି 1943 ରୁ ଏଇ ସବୁଠୁ ଆପଣଙ୍କର ଆଫିଲିଏସନ ଆଣିକି ଆପଣଙ୍କର ରେଭେନ୍ସା କଲେଜ ହିଁ ଫର୍ମ ହେଇଥିଲା। ଏତିକି ଜିନିଷ ମନେ ରଖିପାରିବ। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ବହୁତ ମୁଖ୍ୟ ଭୂମିକା ଏଥିରେ ରହିଛି, ଯିଏକି ମହାରାଜା ଅଫ the Mayurbhanj ଥିଲେ। ଆଣ୍ଡ ଆପଣଙ୍କର ଯୋଉ ରେଭେନ୍ସାର ରେଡ୍ କଲର ବିଲ୍ଡିଂ ଆପଣମାନେ ଦେଖୁଛନ୍ତି, ରାସ୍ତାରେ ଗଲାବେଳେ ବି ଆପଣଙ୍କୁ ଦେଖାଯାଉଛି, ସେଇଟା କେବେ ଫର୍ମ ହେଇଥିଲା ଜାଣିଛନ୍ତି? ଯୋଉ ରେଡ୍ ବିଲ୍ଡିଂ ଆପଣଙ୍କର 1921 ମସିହାରୁ ଫର୍ମ ହେଇଛି ରେଭେନ୍ସା କଲେଜରେ। ଏଇଟା ବି ମନେ ରଖ। ଆଣ୍ଡ ଯଦି ପଚରାଗଲା କାହା ଦ୍ଵାରା ହେଇଛି ନା ଏଡୱାର୍ଡ ଗେଟ୍, ଇଏ ବି ଜଣେ ବ୍ରିଟିଶର୍ସ ଥିଲେ, he was Edward Gate. And ଏଇ କଲର ବି ତାଙ୍କୁ ସପୋର୍ଟ କରିବା ଲାଗି, ଯେହେତୁ ସେ ଆମର ଓଡ଼ିଶାରେ ଏଜୁକେସନ ସିଷ୍ଟମକୁ ଏତିକି ଷ୍ଟ୍ରେନ୍ଥ କରିଥିଲେ, ଓଡ଼ିଶାର ଲୋକମାନଙ୍କୁ ଏଜୁକେଟ କରିବା ଲାଗି ଗୋଟେ ଷ୍ଟେପ ନେଇଥିଲେ ଅଗେନ୍ଷ୍ଟ ଅଫ the British, ତାଙ୍କୁ ମ୍ୟାନିପୁଲେଟ କରିକି ଆମକୁ ସପୋର୍ଟ କରିଥିଲେ, ତ ତାଙ୍କର ଗୋଟେ ଇଚ୍ଛା ଥିଲା କି କଲର ରହିବ ଆପଣଙ୍କର ରେଡ୍ କଲର। That's Y ଆପଣଙ୍କର ଏପର୍ଯ୍ୟନ୍ତ ବି ଆପଣମାନେ ଦେଖିପାରିବେ ଏଡୱାର୍ଡ ଗେଟ୍ଙ୍କ ପାଇଁ ଆଣ୍ଡ ଆପଣଙ୍କର ଥୋମସ ରେଭେନ୍ସାଙ୍କ ପାଇଁ the colour is still red colour, and ଏଇଟା ଫର୍ଦର ଚେଞ୍ଜ ବି କେବେ ହବନି। ଆଫ୍ଟର that ବହୁତ ବଡ ଗୋଟେ ଇସ୍ୟୁ ହେଇଯିବ ଯଦି ଚେଞ୍ଜ ହେଲା। ତ ଯଦି କହିବା କି ଆପଣଙ୍କର ଲ୍ୟାଟର ଅନ୍ ଆମେ କହିପାରିବା କଲେଜ ହଲ୍, ଆପଣଙ୍କର ମନେ ଅଛି 1937 ରେ ଯେତେବେଳେ ଫାଷ୍ଟ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ସେସନ ହେଇଥିଲା, 1937 ରେ ଫାଷ୍ଟ ଇଲେକ୍ସନ ହେଇଥିଲା। ତ ଇଲେକ୍ସନ ପରେ ଆପଣଙ୍କର ଲେଜିସ୍ଲେଟିଭ ଆସେମ୍ବଲି ଫର୍ମ ହେଇଥିଲା। ତ ଫାଷ୍ଟ ଲେଜିସ୍ଲେଟିଭ ଆସେମ୍ବଲିର ଫାଷ୍ଟ ମିଟିଂ, ଫାଷ୍ଟ ସେସନ ଆପଣଙ୍କର ଏଇ ଆର କଣ ରେଭେନ୍ସା କଲେଜର ହଲରେ ହିଁ ହେଇଥିଲା 1937। ଏତିକି ମନେ ରଖିପାରିବ ନା ଲେଖିବି? ମନେ ରଖିକି କୋଉଠି ଗୋଟେ ହିଣ୍ଟସ ଦେଇଦିଅ। ଆଫ୍ଟର that ଆମେ କହିପାରିବା ଦ ବର୍ଥ ପ୍ଲେସ୍ କଣ ଓଡ଼ିଶାର ମଡର୍ନ ପଲିଟିକାଲ ହିଷ୍ଟ୍ରିର ଆପଣଙ୍କର ଏଇଠି ହିଁ ବର୍ଥ ପ୍ଲେସ୍ ହେଇଥିଲା। ଆମେ କହିପାରିବା ୟୁନିଭର୍ସିଟି ଷ୍ଟାଟସ କେବେ ହେଇଥିଲା? ୟୁନିଭର୍ସିଟିର ଷ୍ଟାଟସ, ଫାଷ୍ଟ ଷ୍ଟାଟସ ହେଇଥିଲା ଆପଣଙ୍କର ବହୁତ ଲେଟର 2000 ଏରାରେ। ଇଏ ଆପଣଙ୍କର ୟୁନିଭର୍ସିଟି ଭାବରେ ଫର୍ମ ହେଲା 2006ରେ, ବଟ୍ ତା ପୂର୍ବରୁ ଆଜ ଆପଣଙ୍କର ଅଟୋନୋମି ଷ୍ଟାଟସ ମିଳିବା ଦରକାର। ୟୁନିଭର୍ସିଟି ହେବା ପୂର୍ବରୁ ଗୋଟେ ଅଟୋନୋମସ୍ ଷ୍ଟାଟସ ହେଇଥିବା ଦରକାର, ତାର ଖାତା ଫାତା ଏକ୍ସାମିନେସନ ସବୁ ତା ଅଣ୍ଡର କଣ୍ଟ୍ରୋଲ ହେବା ଦରକାର। ମାନେ ଗୋଟେ ଅଟୋନୋମସ୍ କଲେଜ ଯେମିତି ଆପଣମାନେ ଜାଣିଥିବେ, ଗୋଟେ ଡିଷ୍ଟ୍ରିକ୍ଟରେ ଯେତେ ସବୁ କଲେଜ ଅଛି ସେମାନଙ୍କର ଖାତା ଗୋଟେ ୟୁନିଭର୍ସିଟିକୁ ଗଲାବେଳେ ଅଟୋନୋମସ୍ କଲେଜର ଖାତା ନିଜେ ଅଟୋନୋମସ୍ ସଂସ୍ଥା ହିଁ ଦେଖିବେ। ତ ଆମେ କହିପାରିବା ଯୋଉ ଅଟୋନୋମି ଆପଣଙ୍କର କେବେ ଆସିଲା ନା as autonomous college before university ଆପଣଙ୍କର ଫର୍ମ ହେବାକୁ ପଡିବ, ତାପରେ ଯାଇକି ସେ ୟୁନିଭର୍ସିଟି ପାଇଁ ଅପିଲ ହେବେ। ତ ଅଟୋନୋମସ୍ କଲେଜ ଆପଣଙ୍କର 1989 ରେ ହେଇଥିଲା ଆଜ ଅ ଅଟୋନୋମସ୍ 1989। ତ ଏତିକି ଜିନିଷ ମନେ ରଖିପାରିବ। 1866 ରେ as a school, as a what ନା ଆଜ ଏ ସ୍କୁଲ ଇଏ ଅରିଜିନ ହେଲା। ତାପରେ ଥୋମାସ ଏଡୱାର୍ଡଙ୍କ ଆକର୍ଡିଂ ତାର ନାଁ ଦିଆଗଲା କଣ ରେଭେନ୍ସା କଲେଜ 1876 ରେ। ଦେନ୍ ଆପଣଙ୍କର ରେଡ୍ ବିଲ୍ଡିଂ ଯୋଉ ଏପର୍ଯ୍ୟନ୍ତ ଅଛି 1921 ରେ ହେଇଥିଲା। ୟାକୁ କିଏ ତିଆରି କରିଥିଲେ ନା ଏଡୱାର୍ଡ ଗେଟ୍ ତିଆରି କରିଥିଲେ। ଆଣ୍ଡ ୟୁନିଭର୍ସିଟି ପୂର୍ବରୁ ଆପଣଙ୍କର ଅଟୋନୋମସ୍ ହେଇଥିଲା 1989 ରେ, ୟୁନିଭର୍ସିଟି ହେଲା 2006 ରେ। This all the years are very very important ହେଲା। ମନେ ରଖିପାରିବ ଏତିକି ହବ ତ? ନହେଲେ ପୁଣି ଏକ୍ସାମ ରେ ଧୋକା ଖାଇଯିବ। ଆସ ତ ମତେ କୁହ, which organization was formed by Madhusudan Das? ମତେ କୁହ କୋଉ ଅର୍ଗାନାଇଜେସନ ଆପଣଙ୍କର ମଧୁସୂଦନ ଦାସଙ୍କ ଦ୍ୱାରା ଫର୍ମ ହେଇଥିଲା? ଦେଖିଲ, ଉତ୍କଳ ସମ୍ମିଳନୀ ତ ହେଇଥିଲା। ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ କଣ ହେଇଥିଲା କି ନା ଏଠି ତ ନୁହଁ। ଅଲ ଇଣ୍ଡିଆ ମୁସଲିମ ଲିଗ ନୁହଁ, ନନ୍ ଅଫ the ଏବଭ ତ ହବନି। ଆପଣଙ୍କର କଣ ଉତ୍କଳ ସମ୍ମିଳନୀ ହେଇଥିଲା 1903 ମସିହାରେ। ଏଇଟା କ୍ଲିୟର। 1903ରେ ଆପଣଙ୍କର କୋଉଠି ନା କଟକରେ ହେଇଥିଲା। ଆଣ୍ଡ ଯଦି ପଚରାଗଲା କଟକ, ଆପଣମାନେ ସବୁ ଜାଣିଛନ୍ତି ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ନା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଥିଲେ ଫାଷ୍ଟ ସେସନର ଫାଷ୍ଟ ପ୍ରେସିଡେଣ୍ଟ, ମହାରାଜା ଶ୍ରୀରାମ ଚନ୍ଦ୍ର ଭଞ୍ଜଦେଓ, SCB medical college. Okay, ତ କୋର ଅବଜେକ୍ଟିଭ କଣ ଥିଲା ନା obviously to unite all the Odia speaking people ମାନଙ୍କୁ ଏକାଠି ଗ୍ୟାଦର କରିବା ପାଇଁ। ଆଣ୍ଡ ଲିଙ୍ଗୁଇଷ୍ଟିକ ବେସିସ ରେ ଏଇଟା ଆମର ଫାଷ୍ଟ ଅର୍ଗାନାଇଜେସନ ହେଇଥିଲା, ଫାଷ୍ଟ ଷ୍ଟେଟ ହେଇଥିଲା।
ମନେ ରଖିପାରିବ। ଆଣ୍ଡ ଫାଷ୍ଟ ଅର୍ଗାନାଇଜେସନ ଅଲସୋ ଆପଣଙ୍କର ଉତ୍କଳ ସମ୍ମିଳନୀ। ଆଣ୍ଡ ବୋର୍ଡ ମେମ୍ବର୍ସରେ ଆପଣମାନଙ୍କର କିଛି ନାହିଁ, କମନ ପିପୁଲ ବି ଥିଲେ, ରାଜା ମାନେ ବି ଥିଲେ, ଜମିଦାରୀ ମାନେ ବି ଥିଲେ, ଇଣ୍ଟେଲେକ୍ଚୁଆଲ ପିପୁଲ ମାନେ ଥିଲେ, ଏଜୁକେଟେଡ ପିପୁଲ, ଅନଏଜୁକେଟେଡ ପିପୁଲ ସମସ୍ତେ ମିକ୍ସ ହେଇକି ଆପଣଙ୍କର ଏଇଠି ବୋର୍ଡ ମେମ୍ବର୍ସରେ ଥିଲେ। ଏମିତି ନାହିଁ କି ଓନ୍ଲି ଅପର କ୍ଲାସର ଲୋକମାନେ ଥିଲେ, ଲୋଅର କ୍ଲାସର ଲୋକମାନେ ନଥିଲେ। 1920ରେ ଆପଣଙ୍କର କଣ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା? କେବେ? ଆଟ ଦ ଚକ୍ରଧରପୁର ସେସନରେ। କାହିଁକି? କାରଣ ସେଇଠି ଆପଣଙ୍କର 1920 ଚକ୍ରଧରପୁର ସେସନ ମାଇଣ୍ଡରେ ଫିକ୍ସ କରିଦିଅ, ଲେଖି ଦଉଛି ଏଠି 1920 ଚକ୍ରଧରପୁର ସେସନରେ ଆପଣଙ୍କର ଆଲାଇନମେଣ୍ଟ ହେଇଥିଲା କାହା ସହିତ? ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ସହିତ। So this is very important, ମନେ ରଖିଥାଅ। So it aligned its goals with the Indian National Congress non-cooperation movement ସହିତ। କାହା ସହିତ ନା ଆପଣଙ୍କର non cooperation movement ସହିତ ଏଠି ଆଲାଇନମେଣ୍ଟ କରିଥିଲା। And for the success it precedence ଆପଣଙ୍କର କଣ ହେଇଥିଲା ନା led the creation of Odisha as a separate province on the 1st of April 1936. ଏତିକି clear guys? From Mayurbhanj, okay Mongi. ଚଲୋ ନେକ୍ସଟ କ୍ୱେଶ୍ଚନ ମତେ କୁହ, ଏବେ ଆସିଲା, କହିଥିଲି ନା ବିଷୟରେ କହିଲା, ବିଲ୍ ଟା କଣ ଥିଲା ମତେ କୁହ। What was the name of the bill introduced by the Madhusudan Das? କୋଉ ବିଲ୍ ମଧୁସୂଦନ ଦାସ ଆପଣଙ୍କର? କ୍ୱିକ୍, ମଧୁସୂଦନ ଦାସ ଆପଣଙ୍କର କୋଉ ବିଲ୍ ସାଙ୍କସନ କରିଥିଲେ, ପାସ୍ କରିଥିଲେ? It was Odisha Tenancy Bill. କଣ ଥିଲା ନା ଓଡ଼ିଶା ଟେନାନ୍ସି ବିଲ୍। ଏଟା କାହା ପାଇଁ ଥିଲା ନା ଓଡ଼ିଶାର ଫାର୍ମର ମାନଙ୍କର ରାଇଟ କୁ ପ୍ରୋଟେକ୍ଟ କରିବା ପାଇଁ। ତ ଆମେ କହିପାରିବା protected farmers right. Clear? ହଁ ନା ନାଇଁ କୁହ ମତେ। And the ଆପଣଙ୍କର ଓଡ଼ିଶା ଟେନାନ୍ସି ଆକ୍ଟ ଯଦି ଆପଣଙ୍କର କେବେ ଆସିଥିଲା ପଚରାଗଲା, କଣ କହିବ? 1913 ରେ ଆସିଥିଲା। 1913 ରେ ଆପଣଙ୍କର ଏଇ ଓଡ଼ିଶା ଟେନାନ୍ସି ଆକ୍ଟ ଆପଣଙ୍କର ଆସିଥିଲା, ପାସ୍ ହେଇଥିଲା 1913 ରେ to consolidate and the laws of the Odisha division. କଣ ସ୍ପେସିଫିକାଲି ଆମେ କହିପାରିବା କଟକ, ପୁରୀ, ବାଲେଶ୍ୱରକୁ ସପୋର୍ଟ କରିକି ଏଟା ଫର୍ମ ହେଇଥିଲା। ଆଣ୍ଡ ୟାର ପର୍ପୋଜ କଣ ଥିଲା ନା ରିପ୍ଲେସ କରିବା ଦ ବେଙ୍ଗଲ ଟେନାନ୍ସି ଆକ୍ଟ, ଯୋଉଟା କି 1885 ରେ ଆସିଥିଲା। ଯଦି ପଚାରିଦେଲା କି ବେଙ୍ଗଲ ଟେନାନ୍ସି ଆକ୍ଟ ଆପଣଙ୍କର କେବେ ଆସିଥିଲା ନା 1885 ରେ ଆପଣଙ୍କର ଇଏ ଆସିଥିଲା। Clear? Clear? And with a localized law to protect the farmers from the arbitrary power from the jamidars. Jamidars ମାନେ ଲୋକାଲ ଲୋକମାନଙ୍କୁ ସେତିକି ଡୋମିନେଟ କରିକି ରଖୁଥିଲେ। That's why ଆମେ କହିବା ଟେନାନ୍ସି ବିଲ୍ ଆପଣଙ୍କର ରିପ୍ଲେସ କଲା Bengal Tenancy Act. Bengal Tenancy Act according ଜମିଦାରୀ ମାନେ ହେବେ ସବୁଠୁ ମୁଣ୍ଡି ଲୋକ, ବଟ୍ ଏଇଠି ଆପଣଙ୍କର ସେ ରିପ୍ଲେସ କରିଦେଇଥିଲେ। କ୍ଲିୟର? ଏତିକି ଜିନିଷ ମନେ ରଖିପାରିବ। ଭେରି ଗୁଡ। ଚલો ନେକ୍ସଟ ମତେ କହିବ। ଆଣ୍ଡ ଏଇଟା ବି ମନେ ରଖ, ଦ ଆବୋଲିସନ ଫାଇନାଲି ଆପଣଙ୍କର ହେଇଥିଲା। It remained the backbone of the Odisha's land right and until କୋଉ ପର୍ଯ୍ୟନ୍ତ? ଯେ ପର୍ଯ୍ୟନ୍ତ abolition of the estates ହେଇନଥିଲା। Abolition of the Estates Act ଆସିଥିଲା 1951 ରେ। Until 1951 ଏଟା ଆପଣଙ୍କର ଗୋଟେ ଆକ୍ଟ ହେଇକି ରହିଲା। ତାପରେ ତ ଆପଣଙ୍କର ଡିଫରେଣ୍ଟ ଲ ଆସିଗଲା, ଲ ଆଣ୍ଡ ରେଗୁଲେସନ୍ସ ଅଣ୍ଡରରେ କଣ ନା ରାଇଟ ଟୁ ପ୍ରପର୍ଟି। କ୍ଲିୟର? ଚଲୋ ନେକ୍ସଟ ମତେ କୁହ, which university did Madhusudan Das attend for his BA degree? Madhusudan Das ଆପଣଙ୍କର BA degree କୋଉଠୁ କରିଥିଲେ? କ୍ୱିକଲି କହିଲ। ହଁ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କର ବିକି ସାର୍ ପଢେଇବେ, ସ୍କିଲ୍ ଟେଷ୍ଟ ଆପଣଙ୍କର ବିକି ସାର୍ କରିବେ। କୁହ ମତେ। It was from the Kolkata University. Then ଆମେ କହିପାରିବା କି ଆପଣଙ୍କର MA degree ସବୁ କହିଥିଲି କୋଲକାତା ୟୁନିଭର୍ସିଟିରୁ ଆପଣଙ୍କର କେବେ ପାସ୍ ହେଲେ ନା 1870 ରେ। ଆଫ୍ଟର that ଆପଣଙ୍କର 1873 ରେ ଆମେ କହିପାରିବା MA। ହଁ ନା ନାଇଁ ମତେ କୁହ। MA ଆପଣଙ୍କର କେବେ ହେଇଥିଲା ନା ଆପଣଙ୍କର ଗ୍ରାଜୁଏସନ, ଇଏ ଆପଣଙ୍କର BA, ଇଏ ଆପଣଙ୍କର MA, ତାପରେ 1878 ରେ ଆପଣଙ୍କର କଣ ନା BL। ଏତିକି ଜିନିଷ ହିଁ ତ ପଢେଇଥିଲି, ଏତିକି 70, 73, 78 ଏତିକି ଜିନିଷ ମନେ ରଖେଇଥିଲି। ହଁ ନା ନାଇଁ ମତେ କୁହ। ଅଲମୋଷ୍ଟ ଆମେ କହିପାରିବା 15 ଇୟର୍ସ ଅର ତାଠୁ ଅଧିକ ଆପଣଙ୍କର କଣ ନା ୱେଷ୍ଟ ବେଙ୍ଗଲରେ ରହିଥିଲେ ଆଣ୍ଡ ପ୍ରାକ୍ଟିସ କରିଥିଲେ as a teacher and a lawyer କୋଉଠି ନା ଆପଣଙ୍କର ୱେଷ୍ଟ ବେଙ୍ଗଲରେ ହିଁ। As a teacher, as a lawyer ଆପଣଙ୍କର କୋଉଠି ୱେଷ୍ଟ ବେଙ୍ଗଲରେ ହିଁ ପ୍ରାକ୍ଟିସ କରିଥିଲେ। Clear? That's it. So guys, again କହୁଛି, one day examination ପାଇଁ ଯଦି ଆପଣମାନେ ପ୍ରିପେୟାର କରୁଛନ୍ତି ତ one stop solution is the ବେଦାଙ୍ଗ କ୍ଲାସେସ୍। ଏଇଭଳି କ୍ୱାଲିଟି, ଏଇଭଳି କଣ୍ଟେଣ୍ଟ ଆପଣମାନେ ଅଲଗା କୌଣସି ଜାଗାରେ ପାଇବେ ନାହିଁ। So do join the Mahapack.
399, 3999, 2 years validity ସହିତ ସବୁ ୱାନ୍ ଡେ ଏକ୍ସାମିନେସନ ଆପଣଙ୍କର ଏଇଠି କଭର ହବ। ଆପାର୍ଟ ଫ୍ରମ୍ that, ଯଦି ଆପଣମାନେ ଓନ୍ଲି ନେବାକୁ ଚାହୁଁଛନ୍ତି CGL batch, ତାହେଲେ ଆପଣମାନେ 1199 ଦେଇକି ଜଏନ୍ କରିପାରିବେ ଅଣ୍ଡର ମାଇ କୋଡ୍ SPG10, ଯୋଉଠି ମୁଁ ଆପଣମାନଙ୍କୁ ଗାଇଡ୍ କରିବି କେମିତି ଆପଣମାନେ ପ୍ରିପେୟାର କରିବେ, ଆପଣଙ୍କର ଟାଇମ ଟେବୁଲ କଣ ରହିବ, how to make notes, how to revise or practice, how to maintain discipline, how to crack exam, ultimately how to manage all the subjects apart from the Odisha GK only. And here is my WhatsApp number. ଆପଣ ବାସ୍ ଆପଣଙ୍କର name mention କରିବେ, ତଳେ SPG10 ଲେଖିବେ, so I can understand it. Still 20 set ର ଆପଣମାନଙ୍କୁ ମକ୍ ଟେଷ୍ଟ ନେବାକୁ ପଡିବ 199 ଦେଇକି, ଯୋଉଟା କି ଗୋଟେ ବୁଷ୍ଟର ଭଳିଆ, ଗୋଟେ ରାମ ବାଣ ଭଳିଆ ଆପଣଙ୍କ ପ୍ରିପାରେସନ ରେ କାମ ଦବ। ହୋପ୍ ଆପଣମାନେ ମୋ କଥା ମାନିବେ ଆଣ୍ଡ ନେବେ। ଚલો, So this is all about today's session. ଟିକେ କମ କ୍ୱେଶ୍ଚନ ଆଣିଥିଲି because time ଦେଖନ୍ତୁ 20 ଟା କ୍ୱେଶ୍ଚନ ହେଇଗଲା, not କି 20 questions। ମୁଁ ଯେତିକି ଇନଫର୍ମେସନ ଆପଣଙ୍କୁ ଦେଲି, this is I think more than 100. So Sudipta GK Network କୁ ଫଲୋ କରିପାରିବେ over Instagram. Out of that ଆପଣ ମାନେ 16 ହଉ ତ out of that ଆପଣ ମାନେ କହିପାରିବେ, ସ୍କାନ କରିପାରିବେ ଏଇ ଟେଲିଗ୍ରାମ ଚ୍ୟାନେଲ କୁ। This is the ବେଦାଙ୍ଗ କ୍ଲାସେସ୍ ର ଟେଲିଗ୍ରାମ ଚ୍ୟାନେଲ, ଯୋଉଥିରେ ଆପଣ ମାନଙ୍କୁ ଫ୍ରି PDF ପାଇପାରିବେ। ଓକେ, ଆଣ୍ଡ ଆପଣମାନଙ୍କୁ କାଲି PDF ମିଳିଥିଲା, ଦିଟା କ୍ୱେଶ୍ଚିନ୍ ଯୋଉଟା ଆପଣମାନେ କହିଥିଲେ ତାକୁ ମୁଁ କରେକ୍ସନ କରିଦେଇଥିଲି। ଗୋଟେ କରେକ୍ସନ କରିବା ଦରକାର ଥିଲା, ଆଉ ଗୋଟେ ଆପଣଙ୍କର ଠିକ ହିଁ ଥିଲା। ଲିସୁ ମ୍ୟାଡାମ ଆମର କହିଲେ 16 କରିବା ପାଇଁ। In which year did Madhusudan Das become a minister in the Bihar Odisha Legislative Assembly, sorry, Council? ଏଟା କେବେ? 1913 ହିଁ ହବ ନା? ହଁ, ତ ଠିକ ଅଛି। 1931 ବେଳକୁ ସବୁ ବିହାର ଓଡ଼ିଶା ଲେଜିସ୍ଲେଟିଭ କାଉନସିଲ ଆପଣ ମାନେ ରିଲେଟ କରିବେ ନାହିଁ। 21 ନାହିଁ, 19 ନାହିଁ, 13 ତ ଠିକ ଅଛି ନା? 21 କହୁଛ ତମମାନେ, 21 ହବ ପକ୍କା? ଚେକ୍ କରିଥିଲ? ଓକେ, ଡନ୍। ତାହେଲେ ମାଇ ମିସକନସେପ୍ଟ ଇଟ୍ ଇସ୍। ମୁଁ ଲାଟର ଅନ୍ ବି ଚେକ୍ ଆଉ ଥରେ କରିକି ତମମାନଙ୍କୁ PDF ଦିଏ, don't worry. ମୁଁ ଏଣ୍ଡ ହେଲା ପରେ ସେସନ ମୁଁ ପୁଣି ଥରେ PDF କୁ ଚେକ୍ କରେ, ତାପରେ ଆପଣମାନଙ୍କୁ ଦିଏ, ହେଲା? Okay, thank you Devi Prasad, thank you so much guys, and have a good day. Sorry, day ଆଉ କଣ ଅଛି, ନାଇଟ୍ ତ ଅଛି। ମୁଣ୍ଡ ବିନ୍ଧିଲା ସତ୍ତ୍ୱେ ବି ତମମାନଙ୍କୁ ଚିଲେଇ ଚିଲେଇ ମୋ ମୁଣ୍ଡ ପୁରା ଭଲ ହେଇଗଲା, ବଟ୍ ଷ୍ଟିଲ୍ କଣ କରିବା। Do like, share and subscribe to the channel. Definitely ଯୋଉମାନେ ଏପର୍ଯ୍ୟନ୍ତ ଲାଇକ୍ କରିନ ଗାଇସ୍, ଏତେ କଷ୍ଟ କରୁଛୁ ଯଦି ତମମାନଙ୍କର ଲାଇକ୍ ତ ଗୋଟେ ଏକ ଲାଇକ୍ ତ बनता है ନା, ଲାଇକ୍ ଟିକେ କର। ନିଜେ ବି ଦେଖୁଛ, still I am not in a good health, I am taking your class. ଆଜି କଣ ଖାଇବ? କାଞ୍ଜି ତରକାରୀ ନା ଆଜି କିଛି ଖାଇବିନି, ମତେ ଏତେ ଜୋରେ ଡ୍ରାଉଜି ଫିଲ୍ ହଉଛି। I just want a sleep, a proper sleep, proper 8 hour sleep. But still କାଲି ସକାଳେ ପୁଣି ଆପଣଙ୍କର ଟିଚିଂ ଚ୍ୟାନେଲରେ ସକାଳ 9ଟାରେ କ୍ଲାସ୍ ଅଛି। ଜିଓଗ୍ରାଫି ମୁଁ ଆପଣମାନଙ୍କର କ୍ଲାସ୍ ନଉଛି, ଥରେ ସେଇଠି ବି ପ୍ରେଜେଣ୍ଟ ରୁହ। ଇଣ୍ଡିଆ ଜିଓଗ୍ରାଫି କେମିତି କ୍ଲାସ୍ ହଉଛି ସେଟା ବି ଦେଖ, ହେଲା? ସେଇଟା ସଜେଷ୍ଟ କରିବି। ଦେଖା ହବ କାଲି ସକାଳ 9ଟାରେ ଆପଣମାନଙ୍କ କ୍ଲାସରେ। ଚାଲ ମ୍ୟାମ୍, ମୋ ଆଡମିସନ, ତମର ଆଡମିସନ ଏବେ ହେଇନି, ତମର ନମ୍ବର ମୁଁ ପଠେଇ ଦେଇଥିଲି, ଲାଇକ୍ ଖୁସବୁ କଲ୍ କରିଛନ୍ତି, ବଟ୍ ଯୋଉମାନେ କଣ୍ଟାକ୍ଟ କରିଥିଲେ ସେ ଭିତରୁ କେତେ ଜଣ ଫୋନ ରିସିଭ କରୁନାହାନ୍ତି। ଦେନ୍ ଏଥିରେ ମୁଁ ଆଉ କଣ କରିପାରିବି କୁହ? ମ୍ୟାମ୍, 5ଟା କ୍ଲାସ୍ ହଉନି ନା? ଆକ୍ଚୁଆଲି ହଉନି ନୁହଁ, ଆଜି ଆପଣଙ୍କର ମନ୍ଥଲି ମିଟିଂ ଗୋଟେ ରହିଯାଇଥିଲା, ସେଥିଲାଗି ଆଜି ଆପଣଙ୍କର କ୍ଲାସଟା ବନ୍ଦ ଅଛି। ଆକ୍ଚୁଆଲି 5ଟାରେ କ୍ଲାସ୍ ହଉଛି। ଓକେ, ଚलो, thank you so much guys. Have a good night. Take care of yourself. But first of all, do prioritize your parents. This should be your first priority. No one else in the world. ମୋ କଥା ମାନ, ଯଦି ବାପା ମାଙ୍କର ପ୍ରପର ସେବା କରୁଛ, ଯଦି ବାପା ମାଙ୍କୁ ପ୍ଲିଜ କରିକି ରଖିଛ, ତମମାନଙ୍କୁ କୌଣସି ମନ୍ଦିର ଯିବା ବି ଦରକାର ପଡିବନି। ସେଇଠି ହିଁ ତମମାନେ ତମର ସବୁ କର୍ମଫଳ ପାଇଯିବ। ମାର୍କ ମାଇ ୱାର୍ଡ। କଣ କହୁଛ ଆଉ କୁହ? ରେଷ୍ଟଟା ଏକ୍ସପୋର୍ଟ କଲା ଭିତରେ ତମମାନଙ୍କ କଥା ମୁଁ ଶୁଣିପାରିବି। OPSC ମାନେ OCS ର କ୍ଲାସ୍ ଡେଲି 5ଟାରେ ହିଁ ହଉଛି। 3 ଦିନ ମୋର ରହୁଛି, 3 ଦିନ ଆପଣଙ୍କର ଅର୍ପିତା ମ୍ୟାମଙ୍କର ରହୁଛି। ହୋପ୍ ଆଜି କାଲି ଆପଣଙ୍କର ଅର୍ପିତା ମ୍ୟାମ୍ ହିଁ କ୍ଲାସ୍ ନେବେ। ଇକୋନୋମିକ୍ସ ରହୁଛି ୟା ଫିର ଏଥିକ୍ସ। ଓକେ Ma'am, RI RA Amin 4099 new recruitment ପାଇଁ। ଆଜ୍ଞା ରବୀନ୍ଦ୍ର ବାବୁ, 4099 ସେ ହାଲତରେ ନାହିଁ ଶ୍ରୀକାନ୍ତ ବାବୁ। Next, better luck next time. Thank you guys, thank you so much, bye bye and heartily I love you all. And ମୁଁ ବି ଏକ୍ସପେକ୍ଟ କରୁଛି, out of love, out of respect, ମୁଁ ଯୋଉ ସବୁ ଜିନିଷ କହୁଛି ସେଗୁଡ଼ା ତମେ ହିଣ୍ଟସ୍ କରିକି ନୋଟ୍ କରିକି ରଖୁଥିବ, ଲେଖୁଥିବ ଆଣ୍ଡ ପ୍ରାକ୍ଟିସ୍ କରୁଥିବ, ସୋ that ଏଇ କ୍ୱେଶ୍ଚିନ୍ ଯଦି ଆପଣଙ୍କର ଏକ୍ସାମିନେସନ ଆସେ, ଗୋଟେ ବି କ୍ୱେଶ୍ଚିନ୍ସ କେହି ବି ଛାଡ଼ିକି ଆସିବ ନାହିଁ। ଏଇଟା ମୁଁ ଏକ୍ସପେକ୍ଟ କରୁଛି। ଓକେ, ଚାଲ, thank you so much.